ପାରିଜବଦनं ନିର୍ଜିତମଦନम् ଆନନ୍ଦସଦनं କେକିପୁଚ୍ଛଧରं ଗୁଞ୍ଜାକୃତିହାରं ବିପିନବିହାରं ପରମୋଦାରं ଚିରହରं ପଟାମ୍ବରପୀतं ଧୃତ ଉପବୀतं କରନବନୀतं ଦେବବରं ଭଜନନ୍ଦକୁମାରं ସର୍ବସୁଖସାରं ତତ୍ତ୍ୱବିଚାରं ବ୍ରହ୍ମପରಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନ ମହାପ୍ରଭୁ। ଆଉ ଅରୁଣ ସ୍ତମ୍ଭ, ସିଂହ ଦ୍ୱାର, କ'ଣ ସନ୍ଧ୍ୟା ଧୂପ ଆଜି ବଢ଼ିଗଲାଣି? ହଇ ମହାପୁରୁ, କ'ଣ ଘଟଣା କ'ଣ? କାଲି ଏକାଦଶୀରେ ସବୁ ଉପାସ ରହିଥିଲେ ବୋଲି ତମେ ସନ୍ଧ୍ୟା ଧୂପ ଡେରି କରୁଥିଲ। ଆଉ ତମେ ଭକ୍ତମାନଙ୍କ ଦୁଃଖ ବୁଝିବାକୁ ତମେ ଟିକେ ଇଚ୍ଛା କରୁନ କି? କାହିଁକି? ଭକ୍ତ ତମର କ'ଣ କିଛି କରିଛନ୍ତି? ଆଁ, କୋଉ ଭକ୍ତ କ'ଣ କରିଛି କହିଲ? ଯାହା ତ କରୁଛ ତମେ କରୁଛ, ଆଉ ଭକ୍ତ ତମର କ'ଣ କ୍ଷତି କରୁଛି? ଆଉ ତମେ କାଲି ଡେରି କରିଦେଲ, ଆଜି ଆସିକି 9ଟା ବାଜିଲା, ଦେଖିଲା ବେଳକୁ ସନ୍ଧ୍ୟା ଧୂପ କବାଟ ଫାଳେ ପକେଇ ସାରିଲୁଣି, ସନ୍ଧ୍ୟା ଧୂପ ବଢ଼େଇ ସାରିଲୁଣି। ହଉ, ଏତିକି ଆମେ ଖୁସି ହେବୁ ଯାହା ରବିବାରରେ ସହଳ ସହଳ, ପୁଣି ଜାନୁଆରୀ 26ରେ ସାଧାରଣତନ୍ତ୍ର ଦିବସରେ ଅତି ସୁନ୍ଦର ଭାବରେ ପ୍ରତ୍ୟେକ ଦିନ ଭଳି ଯେମିତି ଟିକେ ଅନ୍ୟ ସମୟ ଭଳି 9ଟା ବେଳେ ସନ୍ଧ୍ୟା ଧୂପ ବଢ଼ିଯାଇଛି। ହଉ ମହାପ୍ରଭୁ, ତମେ ଶାନ୍ତି ରହିଲେ ଆମେ ସମସ୍ତେ ଶାନ୍ତି। ଆଉ ବସିଛ ତ ତମେ ଚକା ବୈଠିରେ, ତେଣୁ ତମକୁ କିଏ ବା କହିବ ଆଉ କ'ଣ? ତେଣୁ ଆମେ ଆଉ କ'ଣ କରିବୁ? ତମେ ହଉଛ ଭାବଗ୍ରାହୀ, ଭକ୍ତର ଭାବ କଥା ବୁଝିବା ପାଇଁ ତମେ ବିରାଜମାନ କରିଛ। ଆପଣମାନେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ ସହିତ ଗୋଟିଏ ଫାଳ ରୂପା କବାଟ ପଡ଼ିବା ଏବଂ ସନ୍ଧ୍ୟା ସମୟ ସନ୍ଧ୍ୟା ଧୂପ ବଢ଼ିବାର ଇଏ ହେଉଛି ଶ୍ରେଷ୍ଠ ନିଦର୍ଶନ। ଆଉ ମନ ଚଞ୍ଚଳ ବେଗରେ ଚଞ୍ଚଳ କରି ମନକୁ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁ। କାରଣ ଫାଳେ କବାଟ ପଡ଼ିଗଲାଣି, କାଳେ ଆଉ ଫାଳେ କବାଟ ପଡ଼ିଯିବ କି? ଗୋଟେ ମନ ଭିତରେ ଗୋଟେ ଧାରଣା ରହୁଛି, ଆରେ ରେ ରେ କବାଟ ପଡ଼ିଗଲାଣି, କବାଟ ପଡ଼ି, ଚାଲ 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଦର୍ଶନ କରିକି ଆସିବା। ଏ ମନ ଭିତରେ ଯେଉଁ ଭାବ ଶୀଘ୍ର ଉଦ୍ଦୀପନା, ଆଉ ଏ ଭାବନା ଆମ ଜୀବନ ଭିତରେ ହବା ଦରକାର। କାହିଁକି ନା ରେ ରେ ରେ, ମୁଁ ତ ଚାହୁଁ ଚାହୁଁ 50 ବର୍ଷ ହେଇଗଲା କି 60 ବର୍ଷ ହେଇଗଲା କି 40 ବର୍ଷ ହେଇଗଲା, ଇଏ ତ ବର୍ତ୍ତମାନ 50 ଡେଇଁଗଲାଣି, ଜୀବନର ସନ୍ଧ୍ୟା ଆସିଗଲାଣି, କେତେବେଳେ ମାନେ ଝଡ଼ି ପଡ଼ିବି କିଏ କହିବ? ତେଣୁ ଏତିକି ଶୀଘ୍ର ଶୀଘ୍ର ତାଙ୍କ ନାମକୁ ସ୍ମରଣ କରିବା, ତାଙ୍କ ପାଦକୁ ଟିକେ ଆଶ୍ରା କରିବା। ଯାହା ଜୀବନରେ କରିଛି କରିଛି, ଯାହା କିଛି ଦିନ ଯାକ ଧାଁ ଧପଡ଼ କରି ଦିନ ରାତି ଏକ କରିକି ଯାହା କିଛି କରିଛି କରିଛି, କିନ୍ତୁ ବର୍ତ୍ତମାନ ତାଙ୍କ ପାଦକୁ ଟିକେ ଧ୍ୟାନ କରିବି, ସମୟ ଆସିଛି, ସଂକେତ ଦଉଛନ୍ତି ମହାପ୍ରଭୁ। ତେଣୁ ଏ ଫାଳେ କବାଟ ପକେଇବାର ଇଏ ହେଉଛି ଗୋଟିଏ ଆମ ଜୀବନ ଦର୍ଶନ ଉପରେ ନିର୍ବାହ କରିଥାଏ। ତେବେ ଆଜି ଜାନୁଆରୀ 26, ଯେଉଁ ଜାନୁଆରୀ ମାସ ମାଘ ମାସ, ପୁଣି ମା କୃଷ୍ଣ ପକ୍ଷ। ତାପରେ ଆମେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଗୋଟିଏ ଶ୍ଲୋକ ଶ୍ରବଣ କରୁଛେ। ଆମେ ଆଉ ଆଜି ଗୋଟିଏ ଶ୍ଲୋକ ମଧ୍ୟ ଶ୍ରବଣ କରିବା। ଯେଉଁ ଶ୍ଲୋକଟି ଆମେ ଆଜି ଶ୍ରବଣ କରିବା ନିଶ୍ଚିତ ଭାବରେ, ଆଉ ତା ସହିତ ଆମେ ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ ଶ୍ରବଣ କରିବା। ଦ୍ୱିତୀୟ ଅଧ୍ୟାୟର କେଉଁ ଶ୍ଲୋକ? ଆମେ ଆଜି ଦ୍ୱିତୀୟ ଅଧ୍ୟାୟର 24 ଶ୍ଲୋକ ନା 23 ଶ୍ଲୋକ ଶ୍ରବଣ କରିବା, କିନ୍ତୁ ଟିକେ ପରେ ନା କ'ଣ? ଟିକେ ପରେ, କାରଣ ଆମେ ଜାଣିନେବା। ଆସନ୍ତୁ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ସକାଳେ ଆପଣ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ କରୁଛନ୍ତି ଟି, ସ୍ନାନ ହେଇଯାଉଛି। 18 ନଳା ଦର୍ଶନ କରୁଛନ୍ତି ତ ଅଷ୍ଟାଦଶ ପୁରାଣର ଅଧ୍ୟୟନ ହେଇଯାଉଛନ୍ତି। 18 ନଳାରୁ ନୀଳଚକ୍ର ଦର୍ଶନ କରୁଛନ୍ତି ତ ସ୍ୱର୍ଗ ପ୍ରାପ୍ତି ହେଇଯାଉଛି, ମନ ଆନନ୍ଦରେ ଆକାଶ ମାର୍ଗରେ ଉଡ଼ୁଛି। ତାପରେ ମା ବାଟମଙ୍ଗଳାଙ୍କ ଦର୍ଶନ, ବାଟ ମିଳିଯାଉଛି। ଚାରି ଦ୍ୱାର ଦର୍ଶନ, ଚାରି ମୁକ୍ତି ପ୍ରାପ୍ତି ହେଇଯାଉଛନ୍ତି। ବିଭିନ୍ନ ମଠ ଦର୍ଶନ, ଭଗବତ ଅଭିମୁଖୀ ହେବାର ଗୋଟିଏ ମାର୍ଗ ମିଳିଯାଉଛି। ଆଉ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଜୀବନର ସନ୍ଧ୍ୟା କ'ଣ ଉପଲବ୍ଧି ହେଇଯାଉଛି।
ମହୋଦଧି ଆଳତୀ ଦର୍ଶନ କରୁଛନ୍ତି। ମହୋଦଧି ଆଳତୀ ଦର୍ଶନ କରିବା ଦ୍ୱାରା କେତେ ଗମ୍ଭୀର ଆଉ କେତେ ଗଭୀର ତାର ଆମକୁ ନିଦର୍ଶନ ମିଳିଯାଉଛି। ଆଉ ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ଯେଉଁ ସମସ୍ତ ବାହାର ଦିବ୍ୟ ଲୀଳା, ତାର ସିଧା ପ୍ରସାରଣ ଦେଖିବା ଦ୍ୱାରା କ'ଣ ହୁଏ ନା ଆମ ଜୀବନ ଆନନ୍ଦ ହେଇଯାଏ। ଆଉ ଇହ ପରଲୋକରେ ଆମେ କୌଣସି ପ୍ରକାର ଦୁଃଖ ପାଏନି, ମହାପ୍ରଭୁଙ୍କ ଶରଣ ପଞ୍ଜରରେ ଆଶ୍ରୟ ନିଏ। ତେଣୁ ଏଇ ଯେଉଁ ବାହାର ବର୍ଷ ସାରା ହେଉଥିବା ସମସ୍ତ ବାହାର ଲୀଳାର ସିଧା ପ୍ରସାରଣ ଦେଖନ୍ତୁ ଆପଣମାନେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ, ସିଦ୍ଧାର୍ଥ ଟିଭି। ଆଉ ଗୋଟିଏ କଥା, ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନାମ, ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଉ ଗୋଟିଏ କଥା ଆପଣମାନଙ୍କୁ ସୂଚେଇ ଦେବାକୁ ଅଧମ ଚାହିଁବ, ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ଯେଉଁ ଅରୁଣ ସ୍ତମ୍ଭ ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ନା ନାହିଁ? ଏ ଦୀପ ଜଳୁଛି, ଏଠି ଜଣେ ଭକ୍ତ ଧଳା ଡ୍ରେସ୍ ପିନ୍ଧିଛନ୍ତି, ଦେଖିଲେ, ଧଳା ପୋଷାକରେ ଅଛନ୍ତି, ଆଳତି ନେଇକିରି ଗଲେ। ଆଉ ଏଠି ପହଞ୍ଚିଲେ ଜଣେ ମା, ମେରୁମ୍ କଲର୍ର ସେଠି ଶାଢ଼ୀ ପିନ୍ଧିଛନ୍ତି, ଆଳତି ନେଇ। ଆଉ ଗୋଟେ ଛୁଆକୁ ଧରି, ମାନେ ଭକ୍ତମାନେ, ଏ ଛୁଆ ଇଆଡ଼େ କୁଆଡ଼େ ଚାହୁଁଛୁ ରେ, ହାତ ଛାଡ଼ ନା, ଧର ତାକୁ। ହଁ, ସିଏ ଧରି ଏଠି ଦେଖୁନାହାନ୍ତି ସେ ବାପା ମା, ନାଇଁ ନାଇଁ ଧରିଛନ୍ତି ତାକୁ ନା କ'ଣ? ଏ ହେ, ସେ କୁଆଡ଼େ ଖସିଗଲାଣି, ବୁଲୁଛି ଆଡ଼େ। ଏ ହେ, ସେ ଭୁଲ କରନି, ସେ ଛୁଆକୁ ପୁଣି କ'ଣ ଗୋଟେ ଧରେଇ ଦେଇଛି। ଭାରି ଚଙ୍ଗଡ଼ ଅଛି ସେ ଛୁଆଟା। ଆରେ କାହାକୁ ଖୋଜୁଛୁ? କ'ଣ କାହାକୁ ଏକୁଟିଆ ଏକୁଟିଆ ଖୋଜୁଛି ସିଏ ନା କ'ଣ? ହଁ, ସିଏ ବି ତାର ବିନ୍ଦାସରେ ବୁଲୁଛି ତ, ହଉ ବୁଲୁ, ଆଉ କ'ଣ କରିବା। କିନ୍ତୁ ଆସିଲେ ତ ସିଆଡ଼ୁ, ଏଇ ଆସିଲେ। ମା ମୁଣ୍ଡିଆ ମରା ପଛେ ଥାଉ, କିନ୍ତୁ ଛୁଆର ହାତ ମୋଟେ ଛାଡ଼ନି, ନହେଲେ ଜଗନ୍ନାଥଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିବ। ଆଉ ସିଏ ଖୋଜିବେ ନା ଆଉ। ହଉ ଏପଟେ, ଆରେ ବିଲି ନା ବିଲା ତୁ, ମିଆଉଁ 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 ମିଆଉଁ, ଏ ଗଲା ଗଲା ଗଲା, ସେ ଦୌଡ଼ିଲା। ସିଧା ପ୍ରସାରଣ କେତେ ବଢ଼ିଆ ଲାଗୁଛି ଦେଖୁଛନ୍ତି। ଇଏ ହେଉଛନ୍ତି ଦେଉଳ ବିଲେଇ। ସତରେ ଇଏ ବିରାଡ଼ି ମାନେ ମନ ଆନନ୍ଦରେ ଏଠି ଅଛନ୍ତି, ତାଙ୍କର ଚିନ୍ତା ନାହିଁ। ସେଥିପାଇଁ ମହାପ୍ରଭୁ ମୋତେ ଯାହା କରୁଛ କର, ମୋତେ ତମ ପାଖରେ ଆଶ୍ରୟ ଦିଅ ଭକ୍ତ କହେ। ଏସବୁ ଛେନାଖିଆ ବିରାଡ଼ି ବୁଲୁଛନ୍ତି ଏଠି। ତାପରେ ତେଣୁ ଆମେ ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନକୁ ଦେଖୁଛେ, ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ୟା ଦ୍ୱାରା କ'ଣ ହେଉଛି ନା ଆମେ ଅନେକ ଶାନ୍ତି ପ୍ରାପ୍ତି ହେଉଛେ। ତେଣୁ ଏଇ ଯେଉଁ ଅରୁଣ ସ୍ତମ୍ଭ ନିକଟରେ ଆମେ ସେ ଅରୁଣ ସ୍ତମ୍ଭ ପାଖରେ ଗଲାବେଳକୁ ସେ ଛୁଆଟା ଆମକୁ ଇଆଡ଼େ ସାଡ଼େ ନେଇଗଲା। ପିଲାମାନଙ୍କର ମନ ଚଞ୍ଚଳ ନୁହଁ କି, ପାଦ ଚଞ୍ଚଳ, ଆମକୁ ଚଞ୍ଚଳ କରିଦେଲା। ଆଉ ତେବେ ଏଇ ଅରୁଣ ସ୍ତମ୍ଭ ନିକଟରେ ପ୍ରତ୍ୟେକ ଦିନ ସକାଳ 9ଟାରେ ଏବଂ ମଧ୍ୟାହ୍ନ 12:30ରେ, ସନ୍ଧ୍ୟା 7ଟାରେ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଧା ପ୍ରସାରଣ କରାଯାଉଛି। ଆପଣମାନେ ଜାଣିଛନ୍ତି। ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି ନିଜ ନିଜର ଅନୁଭବର କଥା ପ୍ରକାଶ କରିବା ପାଇଁ, ଆପଣ ଅନୁଭବ ଯାହା କରିଛନ୍ତି, ଯାହା ଅନୁଭୂତି ଅଛି ଜୀବନ କାଳ ଭିତରେ, ଅନୁଭୂତିରେ ବିଭିନ୍ନ ପ୍ରକାର ଆସେ। ଆପଣ କହିଲେ ଅନୁଭୂତି ଆଜ୍ଞା, କେତେ ଜଣ କହନ୍ତି ଆଜ୍ଞା ସିଏ ତ ଅପରମ୍ପାର, ତାଙ୍କ ଅନୁଭୂତି କ'ଣ କହିବା, ଯାହା ନାଇଁ ନାଇଁ, ତାଙ୍କ ଅନୁଭୂତି, ଆମେ ନିଜର ଅନୁଭୂତି କହିବା। ଯେଉଁ ଅନୁଭୂତି ଆପଣ ଦେଖିବେ ନା ଅନୁଭବର କଥା କ'ଣ ପ୍ରକାଶ କରିହୁଏ? ଦେଖନ୍ତୁ, କେତେ ଗୁଡ଼ିଏ କଥା ପ୍ରକାଶ କରିବା, ଆଉ କେତେ ଗୁଡ଼ିଏ କଥା ପ୍ରକାଶ ନ କଲେ ବି ରହି ହୁଏନି। ଆମେ ଯଦି ମହାପ୍ରଭୁଙ୍କ ଠାରୁ କିଛି ପାଇଛେ, ତାହେଲେ ତାକୁ କହିବାରେ ଆମକୁ ସହ କାହିଁକି କୁଣ୍ଠାବୋଧ ଆସିବ? ସେଥିପାଇଁ ଶ୍ରୀରାମଚରିତ ମାନସ ଅନୁଭବର ଗ୍ରନ୍ଥ। କେମିତି ନା ଶଙ୍କରଙ୍କ କଥା ପ୍ରଥମେ ଶଙ୍କର ପାର୍ବତୀଙ୍କୁ ଶୁଣେଇଛନ୍ତି। କ'ଣ ଶୁଣେଇଛନ୍ତି ନା ଉମାମେ କହଉଁ ଅନୁଭବ ଅପନା, ମୁଁ ମୋର ନିଜ ଅନୁଭବର କଥା କହୁଛି। ଶ୍ରୀମଦ ଭାଗବତ ତିନି ତନ୍ତ୍ର ଭିତରେ ଆତ୍ମତନ୍ତ୍ର, ଗତିତନ୍ତ୍ର, ଅନୁଭବ ତନ୍ତ୍ର, ଏ ହେଉଛି ଅନୁଭବର କଥା। ତେବେ ଯାହା ହଉ, ଯଦି ଆପଣମାନେ ଅନୁଭବର କଥା କିଛି କହିବାକୁ ଇଚ୍ଛା କରୁଥାନ୍ତି, ତେବେ ଆମର ଏଇ ଅରୁଣ ସ୍ତମ୍ଭ ନିକଟରେ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ଆସିକି ସେମାନଙ୍କ ସହିତ ଯୋଗାଯୋଗ କରିପାରିବେ, ନିଜ ନିଜର ଅନୁଭୂତିର କଥାକୁ ପ୍ରକାଶ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଆସନ୍ତାକାଲି କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲିର ପଞ୍ଜିକା ନାଇଁ କି? ଆସନ୍ତାକାଲି ତାରିଖ କେତେ? 27 ତାରିଖ। ଆଜି ତ 26 ତାରିଖ ହେଇଗଲା, କାଲି 27 ତାରିଖ। କାଲି ରଟନ୍ତି କାଳିକା ବା ତାରାଙ୍କ ପୂଜା କାଲି। ତେବେ 27 ଜାନୁଆରୀ, ପୁଣି ଦିନ ବାର କ'ଣ ସୋମବାର। ସୋମବାର ଭଲ କଥା, ଶିବଙ୍କ ବାର, ଶିବଙ୍କ ପୂଜାର ବାର, ଆରାଧନାର ବାର। ମାଘ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ତାପରେ ଚତୁର୍ଦ୍ଦଶୀ, ତା ଦିନକ ପରେ ମାଘ ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା, ଆଉ କ'ଣ। ଆଚ୍ଛା, ଏଇ ଯେଉଁ ଆଜି ଆସନ୍ତା କାଲି ତ୍ରୟୋଦଶୀ ତିଥି, ସୂର୍ଯ୍ୟ ଉଦୟ କେତେଟାରେ ଅଛନ୍ତି? 6ଟା ବାଜି 26 ମିନିଟ୍ 59 ସେକେଣ୍ଡ। ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 31 ମିନିଟ୍ 51 ସେକେଣ୍ଡ ଆସନ୍ତାକାଲି। ଏ ତ ଠିକ୍ ଅଛି, ସୂର୍ଯ୍ୟ ଉଦୟ ନିହାତି ମନ। ଆମେ ଏଇଥିପାଇଁ ଗୋଟେ ଦିନ ପୂର୍ବରୁ ଆମେ କହିଦେଉଛୁ ଯେ ସୂର୍ଯ୍ୟ ଉଦୟ 6ଟା ବାଜି 26 ମିନିଟ୍ ଅଛନ୍ତି, ତେଣୁ ଆପଣ 6ଟା 10 15 ସୁଦ୍ଧା ଶଯ୍ୟା ଛାଡ଼ନ୍ତୁ ନା। ଗାଧେଇବା କଥା ପର କଥା, ସେ ତ ଗାଧେଇବା ଆବଶ୍ୟକ ପ୍ରାତଃ ସମୟରେ। ମାଘ ମାସରେ ସ୍ନାନ କରିବା ଦ୍ୱାରା କୋଟି ତୀର୍ଥ ପୁଣ୍ୟର ଫଳ ମିଳିଥାଏ, କିନ୍ତୁ ଯାହା ବି ହଉନା କାହିଁକି ପ୍ରାତଃ ସ୍ନାନରେ, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନରେ। କିନ୍ତୁ ଆପଣମାନେ 6ଟା 26ରେ ଯେହେତୁ ସୂର୍ଯ୍ୟ ଉଦୟ ଅଛି, 6ଟା 10 15 20 25 ସୁଦ୍ଧା ଆପଣ ନିଆଁଟେ ମାରିକି ଉଠିଯାଆନ୍ତୁ, ମୁହଁ ଧୋଇ ପକାନ୍ତୁ, ତାହେଲେ ବି ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଶଯ୍ୟା ଛାଡ଼ିଲେ। ଆଉ ଆଗକୁ ମୁଁ ଯିବିନି, ଆଉ କେତେ ଫ୍ୟାସିଲିଟି ଦିଆହବ ନା, ପ୍ରଶ୍ନ ଉଠୁନି। ଆଉ ମା ମାନେ 6ଟା 15 ପିଲାଙ୍କୁ ପାଣି ଢାଳି ଦିଅନ୍ତୁ। ହଉ, ଆଉ ଏତେ ଯିବାନି। ତେବେ ସୂର୍ଯ୍ୟାସ୍ତ ତ ଆପଣ ଜାଣୁଛନ୍ତି 5ଟା ବାଜି 31 ମିନିଟ୍ 51 ସେକେଣ୍ଡ ଜାଣିଲେ। ତ୍ରୟୋଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବାଇଗଣ ଭକ୍ଷଣ ନିଷେଧ, ରାତି 8ଟା 57 ପରେ ବିରି ଭକ୍ଷଣ ନିଷେଧ। ବିରି କ'ଣ କି ଚୋବାଇ ଗୋଟା ଗୋଟା କିରି ନା କ'ଣ? ନାଇଁ, ବିରି ଭକ୍ଷଣ ନିଷେଧ କହିବାର ଅର୍ଥ ବିରି ଜାତୀୟ ଦ୍ରବ୍ୟ ଧରି ନିଅନ୍ତୁ, ବଡ଼ି ଇତ୍ୟାଦି, ବଡ଼ି ବେସର କରିବାକୁ ଯଦି ମନ ହେଇଛି ଧରି ନିଅନ୍ତୁ, ରାତିରେ ବରା ଫରା ବନେଇବା, ଏସବୁକୁ ଆପଣ ଟିକେ କାଲି ରାତିଟା ପରିବର୍ତ୍ତନ କରନ୍ତୁ। ଆଉ ଦିନରେ ବାଇଗଣ, ଗୋଟି ବାଇଗଣ କରିବେ, ଦହି ବାଇଗଣ କରିବେ, ବିଭିନ୍ନ ପ୍ରକାର ଥିବ, ବାଇଗଣକୁ ଆଜି ମାନେ ଆସନ୍ତାକାଲି ଟିକେ ତ୍ୟାଗ କରନ୍ତୁ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ ରହିଛି 8ଟା ବାଜି 2 ମିନିଟ୍ ମଧ୍ୟରେ, ଭଲ ଅଛି ତ? ଠିକ୍ ଅଛି। ତାପରେ 11ଟା ବାଜି 14 ମିନିଟ୍ ଠାରୁ 1 ବାଜି 38 ମିନିଟ୍ ମଧ୍ୟରେ ଅଛି, ଭଲ ଅଛି। ତାପରେ ପୁଣି ସନ୍ଧ୍ୟା 6ଟା ବାଜି 23 ମିନିଟ୍ ଠାରୁ ରାତି 8ଟା ବାଜି 47 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି, ବଢ଼ିଆ କଥା। ତାପରେ 11ଟା ବାଜି 11 ମିନିଟ୍ ଠାରୁ 2ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ, ରାତି 2ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ, ରାତି 11ଟାରୁ 2ଟା 23 ପର୍ଯ୍ୟନ୍ତ ଶୁଭ ବେଳା ଭଲ ଅଛି, ଦିନ ଯାକ ମିଶି ମାସିକି। ହେଲେ ମାହେନ୍ଦ୍ର ବେଳା ମଧ୍ୟ ଅଛି, କେତେବେଳେ ନା ଦିନ 4ଟା 1 ମିନିଟ୍ ଠାରୁ ସନ୍ଧ୍ୟା 5ଟା 32 ମିନିଟ୍ ପର୍ଯ୍ୟନ୍ତ। ଆପଣ ମନେ ରଖିବେ, ପାଞ୍ଜି ବା ଆମର ବୈଦିକ ରୀତିନୀତି ହେଉଛି ସୂର୍ଯ୍ୟ ଉଦୟ ଠାରୁ। ଅନେକ ଲୋକ ବାହାରେ ଯେଉଁମାନେ ରହନ୍ତି ସେମାନେ ଦିନ ଗଣନା କରନ୍ତି ବା ରାତି 12ଟା ପରଠାରୁ। ନାଇଁ, ତାହା ବୈଦିକ ନୀତି ନଥାଏ। ରାତି 12ଟା ପରେ ଯେପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ସମୟକୁ ନେଇକି ଆମର ତିଥି ଗଣନା କରାଯାଏ, ନୀତି ଗଣନା କରାଯାଏ, ଦିନ ଗଣନା କରାଯାଏ, ସେ ଦିନରେ ଆମର କାର୍ଯ୍ୟକଳାପ ବୋଲି କୁହାଯିବ। ତେବେ ଇଏ ହେଉଛି ଥିଲା ଶୁଭ ବେଳା। ଏବେ ଆସନ୍ତୁ ଆମେ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି କ'ଣ ଅଛି? ଯେ ମେଷ ରାଶି କହିଲା ବେଳକୁ ବିରାଡ଼ି ଦେଖାଗଲେଣି, ବୁଲୁଛନ୍ତି ଅରୁଣ ସ୍ତମ୍ଭ ପାଖେ, ଭକ୍ତ ଏଠି ହାତ ଟେକିଛନ୍ତି, ସେ ଗଲାଣି ସିଆଡ଼େ କୁଆଡ଼େ ଗୋଟେ। କେତେ ଅଛ କିରି? ଅଛନ୍ତି ଗଣ୍ଡେ 6ଟା ଖଣ୍ଡେ, ଭିତରେ ବି ଅଛନ୍ତି, ଗଣେଶ ମନ୍ଦିର ପାଖେ ଦେଖିବେ, ଏଠି ବି 2 4ଟା ବୁଲୁଛନ୍ତି। ଇଏ ସବୁ ବିନ୍ଦାସରେ, ତାଙ୍କର କିଛି କାହାକୁ ଡର ନାହିଁ କି ଭୟ ନାହିଁ, କାହିଁ ଡରିବେ? ଏ ଗଲା ଗଲା ଗଲା, ଧଳା ଧଳା ଧଳି ଗଲା ଧଳି, ଏ ଗଲା କୁଆଡ଼େ? ସେ ବୁଲୁଛି, ଯିବ ସତୀ ଯେମିତି ଦର୍ଶନ କରିବାକୁ ଯିବ, କି କିଛି ଭୟ ଅଛି ନା? ଆଚ୍ଛା ହଉ, ତେବେ ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଭ୍ରମଣ ଯୋଗ ଅଛି। ଆରେ ବଢ଼ିଆ ତ, ଚାଲ ଚାଲ କାଲି ଯିବା ଆଉ ମେଷ ରାଶିଙ୍କ ସହିତ ମିଶିଯିବା, କୁଆଡ଼େ ବୁଲାବୁଲି କରିକି ଆସିବା। ହେଲେ ତାଙ୍କର ଭ୍ରମଣ ଯୋଗ ଅଛି, ଆମର ଯୋଗ ନାହିଁ, ତାଙ୍କ ସାଙ୍ଗରେ ପଳେଇବା। ଯଦି ଯାହାର ନଥିବ, ଘରେ ଯେଉଁମାନଙ୍କର ମେଷ ରାଶି ଅଛି ତାଙ୍କୁ ସାଙ୍ଗ କରନ୍ତୁ, ଭଲ ଭଲ ଖାଇବା ପିଇବାକୁ ଦେଇକି ଭଲ ଭଲ ପୁରା ଏକଦମ ଚିକୁଣିଆ ଚିକୁଣିଆ କଥା କଥା, ଆଜ୍ଞା ଆମକୁ ଟିକେ ସାଙ୍ଗରେ ନେଉନାହାନ୍ତି, ବୁଲି ଆସିବୁ। ଭ୍ରମଣ ଯୋଗ ତାଙ୍କର ଅଛି। ଆଚ୍ଛା ହଉ, ବୃଷ ରାଶି, ଓହୋ ବୃଷ ରାଶି ଦେହ ପୀଡ଼ାର ଯୋଗ ଅଛି। ହଉ କିଛି କଥା ନାହିଁ, ସକାଳୁ ଉଠି ଗାଧେଇ ପାଧେଇ କାଳିଆ ଠାକୁର ଦେଖାଗଲାଣି, ଆଉ ଦେହ ପୀଡ଼ା କ'ଣ, ସେ ଆପେ ଆପେ ସବୁ ଟିକେ ଲାଗିବ, ଶରୀର ପ୍ରତି ସାବଧାନ ରହିବା ଦରକାର। ମିଥୁନ ରାଶି ସହଯୋଗିତାରେ କେହି ହାତ ବଢ଼େଇ ପାରନ୍ତି। ଆଉ କର୍କଟ ରାଶି ଆତ୍ମବଡ଼ିମା ପ୍ରକାଶ ପାଇପାରେ, ଟିକେ ସାବଧାନ। ସିଂହ ରାଶି କାଲି କାହିଁକି ମନସ୍ତାପର ଯୋଗ ଅଛି? କାହିଁକି, କ'ଣ ପାଇଁ, କାରଣ କ'ଣ? ହଉ, କ'ଣ ପାଇଁ ବି ହଉ, ମନସ୍ତାପ କରନ୍ତୁ ଏଇଥିପାଇଁ ଯେ ମୁଁ ପ୍ରଭୁଙ୍କୁ ଦର୍ଶନ କରିପାରୁନି, ମହାପ୍ରଭୁ ମୋର ଅପରାଧ କ୍ଷମା କର। ଅନ୍ୟ ଭୌତିକ କର୍ମରେ ମନସ୍ତାପ କରିବା ଆବଶ୍ୟକ ନାହିଁ, ସୁଖ ଦୁଃଖ ରହିତ ଆମେ। ତେବେ କନ୍ୟା ରାଶି ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ଆଉ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର, ଘାତଚନ୍ଦ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସର୍ବମୌଷଧି ତୁଳସୀ ମୂଳର ମାଟି। ତୁଳସୀ ମୂଳରେ ଜଳ ଦେଇ ସେଇଠୁ ଟିକେ ମାଟି ମଥାରେ ଧାରଣ କରନ୍ତୁ। ବିଛା ରାଶି ନୀରବ ଚିନ୍ତା ଅବଲମ୍ବନ କରିବେ। ବଢ଼ିଆ, ନୀରବରେ, କିଛି ନାହିଁ, କିଛି ଦରକାର ନାହିଁ, ଚୁପଚାପ, ସାଇଲେନ୍ସ। ଆଉ ଧନୁରାଶି ଶ୍ରୀଚନ୍ଦ୍ର, ବଢ଼ିଆ। ଆଉ ମକର ରାଶି ବ୍ୟୟ ବୃଦ୍ଧିର ଯୋଗ ଅଛି। ଆଚ୍ଛା, କୁମ୍ଭ ରାଶିର ଆୟୋଗର ମାନେ ଆୟୋଗ ଅଛି, ବଢ଼ିଆ କଥା। ଆଉ ମୀନ ରାଶି କାଲି ସୁଖ ସମ୍ମାନ ଲାଭ କରିବେ। ଯେଉଁମାନଙ୍କର ମୀନ ରାଶି ସୁଖ ସମ୍ମାନ ଲାଭ କରିବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ଟିକେ ଆଶୀର୍ବାଦ ନେବା ମହାପ୍ରଭୁଙ୍କ ଠାରୁ। ମହାପ୍ରଭୁ ଆମକୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଶୋଭିତ ମୁଖ ଧୂଲಂ ଯମୁନା କୂଲಂ ନିପଟ ତୁଲಂ ସୁଖଦତରಂ ମୁଖମଣ୍ଡିତ ରେଣୁಂ ଚାରିତ ଧେନୁಂ ବାଦିତ ବେଣୁಂ ମଧୁର ସୁରಂ ବଲବତୀ ବଲ୍ଲଭମତି ବିମଲಂ ଶୁଭପଦ କମଲಂ ନଖରୁଚି ଅମଲಂ ତିମିରହରಂ ଭଜ ନନ୍ଦ କୁମାରಂ ସର୍ବସୁଖ ସାରಂ ତତ୍ତ୍ୱ ବିଚାରಂ ବ୍ରହ୍ମ ପରಂ। ଯେତେବେଳେ ଗାଈ ଚରେଇକି ଆସନ୍ତି ଇଏ ମହାପ୍ରଭୁଙ୍କୁ ଏଠି ଦେଖୁଛନ୍ତି ନା, ପିନ୍ଧି ପାନ୍ଧିକି ବସିଛନ୍ତି ସବୁ, କେଡ଼େ ସୁନ୍ଦର ଭାବରେ ସୁନ୍ଦୁରିଆଟିଏ ଦେଖାଯାଉଛନ୍ତି, ଦେଖୁନାହାନ୍ତି? ଏମିତି ଦିଅଁ କୋଉଠି ପାଇବେ? କିନ୍ତୁ ଯେତେବେଳେ ଗାଈ ଚରେଇକି ଆସନ୍ତି, ଗୋଧୂଳି ଉଡ଼ିକିରି କ'ଣ ହୁଏ, ସେ ମୁଖ ଧୂଳି ଦ୍ୱାରା ମଧ୍ୟ ଶୋଭା ପାଇଥାଏ। ଆଉ ଯମୁନା ତଟ ବିହାରୀ ଇଏ ମହାପ୍ରଭୁ। ଆଉ ଯମୁନାକୁ କାହିଁ ଯାଆନ୍ତି ବେଶୀ କହିଲେ କହିପାରିବେ? ସିଏ କ'ଣ ପାଇଁ ଯାଆନ୍ତି ଅଲଗା କଥା। ଯମୁନାକୁ ରାଧାରାଣୀ ପାଣି ଆଣିବାକୁ ଯାଆନ୍ତି, ଘଟ ନେଇକିରି ବା ଘଡ଼ା ନେଇକି। ଯମୁନା କୁଲେନି ରାଧା କାଖେ କୁମ୍ଭ ଘେନି, କାଖେ କୁମ୍ଭ ଘେନି, କାଖେ କୁମ୍ଭ ନେଇଗଲା ବେଳକୁ ଇଏ ଜଗିକି ବସିଥାନ୍ତି କୋଉଠି କେତେବେଳେ କୋଉ ବେଶରେ। ଆଉ ଯିଏ ମହାପ୍ରଭୁ ଅତିଶୟ ଅତୁଳନୀୟ, ଯାହାଙ୍କର ତୁଳନା ନାହିଁ ନା, ଆଉ ସୁଖ ପ୍ରଦାନ କରିବାରେ, ସୁଖ ଦାନ ଦେବାରେ ଭାରି ଶ୍ରେଷ୍ଠ ମହାପ୍ରଭୁ। ଆପଣ ମାଗୁନାହାନ୍ତି ମତେ ଜୀବନରେ ସୁଖ ଦେ, ଆମେ କୋଉ ସୁଖ ଚାହିଁବା ମାଗିବା ଦରକାର ନାହିଁ, ତାଙ୍କୁ କହିବା ଯୋଉ ସୁଖଟା ମୋ ପାଇଁ ଭଲ ମତେ ସେଇଆକୁ ଦିଅ। ମହାପ୍ରଭୁ ସେ ସୁଖ ଦେବେ। ଆଉ ମୁଖମଣ୍ଡଳରେ ଯୋଉ ଧୂଳି କଣା, ଏଇ ଦେଖୁନାହାନ୍ତି ଛାଇ ଛାଇ ଦେଖାଯାଉଛି, ଏଇ ଯୋଉ ଛାଇ ଛାଇ ଦେଖାଯାଉନି କି, ଇଏ ଛାଇ ନୁହେଁ, ଇଏ ଗୋଗୋଷ୍ଠରୁ ଫେରିଛନ୍ତି, ଧୁଆ ଧୋଇ ହେଇନାହାନ୍ତି, ମା ସାଡ଼େ ବିରକ୍ତ ହେଲେଣି, କହିଲେଣି ତୁ ମୁହଁ ଧୋଇନୁ, ଇଏ ସେ ଧୂଳି କଣା ଏସବୁ ଲାଗିଛି, ଛାଇ ଭଳିଆ ରହିଛି। ଆଉ ସେ ବ୍ରଜ ଧୂଳିକୁ ନିଜ ଅଙ୍ଗରେ ବୋଳି ହୁଅନ୍ତି। ଗାଈ ଚରାନ୍ତି। ଚାରିତ ଧେନୁମ୍, ପୁଣି ବାଦିତ ବେଣୁ ମଧୁର ସୁରମ୍। କେମିତି ନା ବଇଁଶୀକୁ ମଧୁର ସ୍ୱରରେ ବଜାନ୍ତି। ଆଉ ବଇଁଶୀ ତ ଯିଏ ପାଇବ ସେ ଫୁଙ୍କିଦେଲେ ବାଜିବ, କିନ୍ତୁ ତାକୁ ସ୍ୱରରେ ବଜେଇବା, ଆୟତ୍ତ କରିବା ମହାପ୍ରଭୁଙ୍କ ଠାରୁ ଶିଖ। ତାପରେ ଯୋଉ ପ୍ରଭୁ ଆମର ଅତି ସୁନ୍ଦର, ଆଉ ସବୁଠୁ ସୁନ୍ଦର ଆଉ କିଏ କି? ସବୁଠୁ ସୁନ୍ଦର ଏଇ ମହାପ୍ରଭୁ। ହଁ, ସୁନ୍ଦର ମୋ ନୀଳାଚଳିଆ, ତାଠୁ ଭଳି ସୁନ୍ଦର ଆଉ କେହି ନାହିଁ। ତାପରେ ଚରଣ ଦୁଇଟି ହେଉଛି ମଙ୍ଗଳକର। ଆମକୁ ଚରଣ ଦେଖାଯାଉନି, ଧରଣୀ ପାଦ ବୋଲି କୁହାଯାଏ, ମଙ୍ଗଳକର। ଆଉ ନଖର ସୌନ୍ଦର୍ଯ୍ୟ ମଧ୍ୟ ନିର୍ମଳ। ଆଉ ଯାହାଙ୍କର ଶୋଭା ଅନ୍ଧକାରକୁ ଦୂର କରେ। ଆଉ ସତରେ ଇଏ ଠାକୁର ଯୋଉଠି ଥିବେ, ଇଏ ଆଖି ଯୋଡ଼ିକ ଯୋଉଠି ଥିବ, ସେ ଯେତେ ଅନ୍ଧାର ହେଇଥିବ ସେ ଉଦ୍ଭାସିତ ହବ ନିଶ୍ଚିତ। ସର୍ବବିଧ ସୁଖର ସାର ସେଇ ମହାପ୍ରଭୁ, ପରମାର୍ଥିକ ଜ୍ଞାନର ବିଚାରକ, ନିର୍ଗୁଣ ପରମ ବ୍ରହ୍ମଙ୍କ ଅପେକ୍ଷା ଯେ କି ଇଏ ସବୁ ଶ୍ରେଷ୍ଠ ଭିତରେ ସେଇ ନନ୍ଦ କୁମାରଙ୍କୁ ଭଜନ କରୁଛି, ପ୍ରଣାମ କରୁଛି, ଜଣାଣ କରୁଛି, ସ୍ତୁତି କରୁଛି, ସ୍ତବ କରୁଛି, ସବୁ କରୁଛି, ପ୍ରଣାମ କରୁଛି। ଆପଣମାନଙ୍କୁ ମଧ୍ୟ ପ୍ରଣାମ। ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ ସେମାନଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏଥର ଯିବା ଶ୍ରୀମଦ ଭଗବତ ଗୀତାଙ୍କ ପାଖକୁ। ପ୍ରତ୍ୟେକ ଦିନ ଆମେ ଗୋଟିଏ ଗୋଟିଏ ଶ୍ଲୋକ ଶ୍ରବଣ କରୁଛେ। ଗୋଟିଏ ଗୋଟିଏ ଶ୍ଲୋକ କ'ଣ ନା, ଶ୍ରୀମଦ ଭଗବତ ଗୀତାଙ୍କର ଯେଉଁ ଗୋଟିଏ ଗୋଟିଏ ଶ୍ଲୋକ, ଯେଉଁ ଶ୍ଲୋକ ଆପଣ ଦେଖିବେ ଯାହାଦ୍ୱାରା ଆମକୁ ମୁକ୍ତିର ମାର୍ଗ ମିଳିଯାଇଥାଏ। ମୁକ୍ତିର ମାର୍ଗ କ'ଣ ମିଳିଯାଇଥାଏ ନା, ପ୍ରଥମତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଣିଷମାନଙ୍କ ପାଇଁ, ଆମର କଳିଯୁଗର ମାନବମାନଙ୍କ ପାଇଁ ଅନେକ ମାର୍ଗ ରଖିଛନ୍ତି। ତା ଭିତରୁ, ଇଏ ମାର୍ଗ ଭିତରୁ ଏକ ଶ୍ରେଷ୍ଠ କଥା ହେଉଛି କ'ଣ ନା, ମହାପ୍ରଭୁ ବିଭିନ୍ନ ପୁରାଣ, ଇତିହାସ, ବେଦ, ବେଦାନ୍ତ ଏସବୁ ନିଜେ ଅବତାରବାଦ ନେଇକି ରଚନା କରିଛନ୍ତି। ଭଗବାନ ନିଜ ମୁଖରେ କହିଛନ୍ତି ଶ୍ରୀମଦ ଭଗବତ ଗୀତା। ଅନ୍ୟ ଗୁଡ଼ିକ ଯାହା ନିଜେ ଅବତାର ନେଇକି ସୃଷ୍ଟି କଲାବେଳେ ଶ୍ରୀମଦ ଭଗବତ ଗୀତା ସେ ନିଜ ମୁଖରେ ହିଁ କହିଛନ୍ତି। 700 ଶ୍ଲୋକ, କିନ୍ତୁ ସେ 700 ଶ୍ଲୋକ ଆମ 7 ପିଢ଼ିକୁ ଉଦ୍ଧାର କରିଦେବ ନିଶ୍ଚିତ। ତେଣୁ ଏଯାବତ ଆପଣମାନେ ଶ୍ରୀମଦ ଭଗବତ ଗୀତାଙ୍କର 23 ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟ 23 ଶ୍ଲୋକ ଶ୍ରବଣ କରିସାରିଲେଣି। ଏବେ ଆମେ 24 ଶ୍ଲୋକ ଶ୍ରବଣ କରିବା। 23 ଶ୍ଲୋକରେ ଯାହା ଥିଲା, ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନಂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଏଇଟା ତ 23 ଶ୍ଲୋକ, ଇଏ ହେଉଛି 23 ଶ୍ଲୋକ। ଆପଣ ଯାହାକୁ ଦେଖୁଛନ୍ତି ଲେଖାଯାଇଛି ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନಂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତ। ଟିକେ ପୂର୍ବରୁ କେଡ଼େ ସୁନ୍ଦର ଭାବରେ ସେ 22 ଶ୍ଲୋକରେ ବଡ଼ ସୁନ୍ଦର ବର୍ଣ୍ଣନା ମଧ୍ୟ କରିଥିଲେ। ତେବେ ଏଠି ଏଇ ଯେଉଁ 23 ଶ୍ଲୋକର ବର୍ଣ୍ଣନା ଆପଣମାନେ ଦେଖୁଛନ୍ତି, ଇଏ 23 ଶ୍ଲୋକରେ ବର୍ଣ୍ଣନା କରିଛନ୍ତି ମହାପ୍ରଭୁ କ'ଣ ନା, ଶରୀରର ନିର୍ବିକାରତା ବିଷୟରେ ମହାପ୍ରଭୁ ଆଗରୁ ବର୍ଣ୍ଣନା କରିସାରିକି ଇଏ ତିନୋଟି ଶ୍ଲୋକରେ ସେଇ କଥାକୁ ଅନ୍ୟ ପ୍ରକାରରେ ସେ ଉଦାହରଣରେ ବୁଝେଇଛନ୍ତି। ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକ 23। କ'ଣ କହିଛନ୍ତି? ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନಂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ସୁନ୍ଦର ଶ୍ଲୋକଟି ଯାହା ଆମ ଜୀବନ ଦର୍ଶନକୁ ନିର୍ବାହ କରେ, ମାର୍ଗ ଦେଖାଏ। ଅତି ସହଜରେ କହିଲେ ଶସ୍ତ୍ରାଣୀ ମାନେ ଶସ୍ତ୍ର ଗୁଡ଼ିକ। ତାପରେ ଏନମ୍ ନ ଏନମ୍, ନ ଏନମ୍ ଅର୍ଥ କ'ଣ ନା, ଏନମ୍ ମାନେ ଏହାକୁ, ନ ଛିନ୍ଦନ୍ତି ଯିଏକି ଛେଦନ କରିପାରନ୍ତି ନାହିଁ। ତାପରେ ପାବକ କହିଲେ କ'ଣ ନା ଅଗ୍ନି, ଦହନ କରିପାରନ୍ତି ନାହିଁ, ଦହତି ଅଗ୍ନି ମଧ୍ୟ ଦହନ କରିପାରନ୍ତି ନାହିଁ। ଆପ ମାନେ ଜଳ। ତାପରେ କ୍ଲେଦୟନ୍ତି ମାନେ ସିକ୍ତ, ଓଦା କରିପାରନ୍ତି ନାହିଁ, ସିକ୍ତ। ଏଠି ଚର ଅର୍ଥ ଏବଂ, ମରୁତ ମାନେ ମାରୁତ ମାନେ ବାୟୁ, ଶୋଷୟତି ମାନେ ଶୁଷ୍କ କରିପାରେ ନାହିଁ। ଏଇଠି ଗୋଟିଏ କଥା ଦେଖନ୍ତୁ, ଏ ତ ଅର୍ଥରେ ଆମେ ଦେଖିଲେ, କିନ୍ତୁ ବାସ୍ତବରେ ଏହାର ଅର୍ଥ ସାଧାରଣ ଅର୍ଥକୁ ଯଦି ଆମେ ଦେଖିବା, ଏ ଆତ୍ମା ପରମାତ୍ମାଙ୍କ କଥାକୁ ବର୍ଣ୍ଣନା କରାଯାଇଛି। ଆମ ଶରୀରରେ ଯେଉଁ ଆତ୍ମା ଅଛି, ଇଏ ଆତ୍ମା ଅନାଦି, ନିରନ୍ତର, ସ୍ୱତଃସିଦ୍ଧ, ଉପାଧିହୀନ ଏବଂ ବିଶୁଦ୍ଧ।
ତେଣୁ କୌଣସି ଶସ୍ତ୍ର ଦ୍ୱାରା ୟାର ଛେଦନ ଅସମ୍ଭବ। ପ୍ରଳୟ କାଳର ଜଳ ପ୍ଲାବନରେ ମଧ୍ୟ ଏହାକୁ ସିକ୍ତ କରାଯାଇ ନପାରେ, ସେ ଓଦା ହୁଏନି। ଅଗ୍ନି ଦ୍ୱାରା ତାକୁ ଦଗ୍ଧ କରିବା ସମ୍ଭବ ନୁହେଁ। ତାପରେ ପବନର ମହାଶୋଷଣ ଶକ୍ତି ଥିଲେ ସୁଦ୍ଧା ତା ପ୍ରତି ତାକୁ ପ୍ରୟୋଗ କରିବା ବୃଥା। ତେଣୁ ମହାପ୍ରଭୁ କହୁଛନ୍ତି, ହେ ଅର୍ଜୁନ, ଇଏ ଆତ୍ମା ଅବିନାଶୀ, ବିକାରହୀନ, ଅଚଳ, ସର୍ବବ୍ୟାପୀ, ସର୍ବତ୍ର ସର୍ବଦା ବର୍ତ୍ତମାନ ଏବଂ ପରିପୂର୍ଣ୍ଣ। କିନ୍ତୁ ଏଠି ଆମେ ଦେଖୁଛେ ଆନନ୍ଦ ବଜାର, ଗୀତା ଶୁଣୁଛେ, ଆନନ୍ଦ ବଜାରର ଅବଢ଼ା ଖାଉଛେ। ଆଉ ନୁହଁ, ଏପଟେ ଗୀତା ଶ୍ରବଣ ହେଉଛି, ଶ୍ରୀମଦ ଭଗବତ ଗୀତାଙ୍କର ଦ୍ୱିତୀୟ ଅଧ୍ୟାୟର 23 ଶ୍ଲୋକ। କ'ଣ ଏଠି କହୁଛନ୍ତି 23 ଶ୍ଲୋକରେ? ଆଉ ଟିକେ ଯଦି ଆପଣ ଏହାକୁ ଦେଖିବେ, ଗୋଟେ ଭଲ କଥା। ଶସ୍ତ୍ର ଗୁଡ଼ିକ ଶରୀରକୁ, ଶରୀର କଥା, ଶରୀରକୁ ଛେଦନ କରିପାରନ୍ତି ନାହିଁ, ତାକୁ ଅଗ୍ନି ଦହନ କରିପାରେ ନାହିଁ। ଶରୀର କିଏ ସେ? ନା ଶରୀର ଭିତରେ ଶରୀର ଅଛି, କିନ୍ତୁ ସିଏ ଅଲଗା, ଆତ୍ମା ଦହନ କରିପାରେ ନାହିଁ। ଜଳ ତାକୁ ଓଦା କରିପାରେ ନାହିଁ ବା ସିକ୍ତ କରିପାରେନି, ବାୟୁ ତାକୁ ଶୁଷ୍କ କରିପାରେ ନାହିଁ। ପୁଣି ଆପଣ ଟିକେ ଆଉ ଟିକେ ସରଳରେ ଯଦି ଦେଖିବେ, କେତେ ସୁନ୍ଦର ବର୍ଣ୍ଣନା। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି, ଭଲ ଭାବରେ ଦେଖନ୍ତୁ, ଟିଭି ଫଳକରେ ଆପଣଙ୍କୁ ତଳେ ଲେଖାଯାଇଛି, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି। ଇଏ ଶରୀରକୁ ଶସ୍ତ୍ର ଗୁଡ଼ିକ ବା କୌଣସି ଅସ୍ତ୍ର ଶସ୍ତ୍ରରେ ଛେଦନ କରିପାରନ୍ତି ନାହିଁ। କାହାକୁ? ଶରୀରକୁ, ଆତ୍ମାକୁ। ଆମେ ଗୋଟେ ଲୋକକୁ ଗୋଟେ ଚୋଟ ପକେଇଦବା, ତା ଶରୀର ଗଣ୍ଡି ମୁଣ୍ଡ ଅଲଗା କରିଦେବା, କିନ୍ତୁ କ'ଣ ହବ? କିଛି ସମୟ ଯେଉଁ ଛଟପଟ ହୁଏ, ତା ଦେହର ଆତ୍ମାଟା ଚାଲିଯାଏ। ତାହେଲେ ଆମେ ଆତ୍ମାକୁ ଛେଦନ କରିପାରିଲେ କି? ଶରୀରକୁ ଛେଦନ କଲେ, ଶରୀରକୁ ଛେଦନ କରିପାରିଲେ ନାହିଁ। କଥାଟା ବୁଝିପାରିଲେ? କାରଣ ପ୍ରକୃତ ଶସ୍ତ୍ର ଗୁଡ଼ିକ ସେ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି ହିଁ ନାହିଁ। କେତେ ସୁନ୍ଦର କଥା ଇଏ। ସବୁ ଶସ୍ତ୍ର ପୃଥିବୀ ତତ୍ତ୍ୱରୁ ହିଁ ଉତ୍ପନ୍ନ ହୁଏ। ପୃଥିବୀ ତତ୍ତ୍ୱ ଏଇ ଶରୀରଠାରେ କୌଣସି ବିକାର ସୃଷ୍ଟି କରିପାରେ ନାହିଁ। କେବଳ ଏତିକି ନୁହେଁ, ବିକୃତି କରିବା ତ ଦୂରର କଥା, ପୃଥିବୀ ତତ୍ତ୍ୱ ଏ ଶରୀର ପର୍ଯ୍ୟନ୍ତ ପହଞ୍ଚି ବି ପାରିବ ନାହିଁ। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି। ତାପରେ ପୁଣି କ'ଣ ଲେଖିଲେ? ନୈନମ ଦହତି ପାବକ। ଠିକ ଅଛି, ଅସ୍ତ୍ର ଦ୍ୱାରା କ୍ଷୁଦ୍ର ଜନ୍ତୁ ଆମେ କ'ଣ ତାକୁ ଛିଣ୍ଡେଇବା, କାଟିବା, ଛୋଟିଆ, ତାହେଲେ ନିଆଁରେ ପୋଡ଼ିଦେବା। ନିଆଁରେ କାହିଁ ପୋଡ଼ିବନି? ଜଣେ ଲୋକ ଆତ୍ମା, ତାକୁ ଆମେ ଯେଉଁ ନିଆଁରେ ପୋଡ଼ୁଛେ ବା ଯାହାକୁ ଜାଳୁଛେ, ତାକୁ ଆତ୍ମାକୁ ଆମେ ଜାଳିପାରେନି, ଆତ୍ମାକୁ ଜାଳିପାରେନି। କେମିତି? ନୈନମ ଦହତି ପାବକ। ଅଗ୍ନି ଏ ଶରୀରକୁ ଦହନ କରିପାରେ ନାହିଁ, କାରଣ ଅଗ୍ନି ସେ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରେ ନାହିଁ। ଯଦି ସେ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ, ତେବେ ତାକୁ ଦହନ କରିବ କିପରି? ତାତ୍ପର୍ଯ୍ୟ ହେଲା, ଅଗ୍ନି ତତ୍ତ୍ୱ ଏ ଶରୀରଠାରେ ଆଦୌ କୌଣସି ପ୍ରକାର ବିକାର ଉତ୍ପନ୍ନ କରିପାରିବ ନାହିଁ। ନୈନମ ଦହତି ପାବକଃ। ତାପରେ ଏଠି ଗଲା ପୂର୍ଣ୍ଣଚ୍ଛେଦ। ତାପରେ କ'ଣ ଲେଖା ହେଇଛି ଆପଣ ଭଲ କି ଦେଖନ୍ତୁ। ନ ଚୈନମ କ୍ଲେଦୟନ୍ତ୍ୟାପୋ, ନ ଚୈନମ କ୍ଲେଦୟନ୍ତ୍ୟାପୋ। ଏଠି ଯଦି ଆମେ ସନ୍ଧି ବିଚ୍ଛେଦ ଟିକେ କରିବା, ନ ଚୈନମ କ୍ଲେଦୟନ୍ତ୍ୟାପଃ, ଅର୍ଥାତ୍ ଆପ କହିଲେ ଜଳ, ଜଳ ୟାକୁ କ୍ଲେଦୟନ୍ତି ମାନେ ସିକ୍ତ, ସିକ୍ତ କରିବା ମାନେ ଓଦା କରିବା। ଗୋଟେ ଜାଗା ଆମେ ଯାଉଛେ, ପାଣି ଛିଟା ପଡ଼ିଗଲା, ଓଦା ହେଇଗଲା, ଆମ ଦେହରେ ପାଣି ପଡ଼ିଲା, ଆମେ ବର୍ଷାରେ ଓଦା ହେଇ, ଆମେ ଓଦା ହେଇଯାଉଛେ, କିନ୍ତୁ ଆମ ଭିତରେ ଥିବା ଆତ୍ମା ଓଦା ହଉନି। ଶରୀର ଓଦା ହେଇଯାଉଛି, ଶରୀର ଓଦା ହଉନି। ଜଳ ୟାକୁ ସିକ୍ତ କରିପାରେ ନାହିଁ, କାରଣ ଜଳ ସେ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ତାତ୍ପର୍ଯ୍ୟ କ'ଣ ନା ଜଳ ତତ୍ତ୍ୱ ସେ ଶରୀରଠାରେ ଆଦୌ କୌଣସି ବିକାର ଉତ୍ପନ୍ନ କରିପାରେ ନାହିଁ। ତାପରେ ଏ ପଞ୍ଚଭୂତର କଥା ଆସିଛି, ଆପଣ ଦେଖନ୍ତୁ। ତାପରେ ନ ଶୋଷୟତି ମାରୁତ, ଯାହାକୁ ଆପଣ ଜାଣିଛନ୍ତି କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚରଚିତ ୟହ ଅଧମ ଶରୀରା। ଇଏ ପଞ୍ଚରଚିତ ଅଧମ ଶରୀର, କିନ୍ତୁ ଶରୀରୀ ପାଖରେ ଇଏ ପହଞ୍ଚି ପାରେ ନାହିଁ। କଥାଟି କ'ଣ? ନ ଶୋଷୟନ୍ତି ମାରୁତ, ନା ବାୟୁ ଏହାକୁ ଶୁଷ୍କ କରିପାରେ ନାହିଁ। ଅର୍ଥାତ୍ ଇଏ ଶରୀରକୁ ଶୁଖେଇବାର ସାମର୍ଥ୍ୟ ବାୟୁର ନାହିଁ, କାରଣ ସେ ପର୍ଯ୍ୟନ୍ତ ବାୟୁ ମଧ୍ୟ ପହଞ୍ଚି ପାରେ ନାହିଁ। ତାତ୍ପର୍ଯ୍ୟ ହେଲା ବାୟୁ ତତ୍ତ୍ୱ ଇଏ ଶରୀର ଠାରେ କୌଣସି ପ୍ରକାରେ ବିକୃତି ଉତ୍ପନ୍ନ କରିପାରେ ନାହିଁ। ଏଇଠି ଗୋଟିଏ କଥା ଦେଖିଲେ, ଏଇ ଯୋଉ ପାଞ୍ଚଟି ମହାଭୂତ ଅଛନ୍ତି, କିଏ କିଏ? କିଏ କିଏ? ପୃଥିବ୍ୟା ଅର୍ଥ ଏଠି ପୃଥିବୀ, ଜଳ, ତେଜ, ବାୟୁ, ଆକାଶ। ଏ ପାଞ୍ଚଟି ମହାଭୂତ। ଏ ପଞ୍ଚ ମହାଭୂତର ଆମର ଶରୀର ଗଠନ। ଆପଣ କହିବେ ପଞ୍ଚମହାଭୂତ ତ ପୃଥିବୀ ତା ଜାଗାରେ, ଆମେ ତ ବୁଲୁଛେ, ଆମ ଦେହରେ ପୃଥିବୀ କେମିତି ରହିଗଲା? ପୃଥିବୀ କ'ଣ ଗନ୍ଧ ତତ୍ତ୍ୱ, ମାଟି ତତ୍ତ୍ୱ? ମାଟି ଆମ ଦେହରେ ଯେତେବେଳେ ଝାଳ ବୋହିବ ରଖିଦେବେ ସେମିତି ରହିଯିବେ, କିଛି ତ କୁଆଡ଼େ ନଥିବ। ଖାଲିଟାରେ ଆମେ ଠିଆ ହେଇଯିବା, ଖରାରେ ଆସିବା, ଝାଳ ବୋହିବ, ତାପରେ ଆମେ ଦେହରେ ଛଳେ ଆମ ଦେହରୁ ମାଟି ବାହାରିବ। ଆଉ ଯଦି 2 ଦିନ ରହିଯିବା ଗନ୍ଧ ତତ୍ତ୍ୱ, ତାହେଲେ ଗୋଟେ ଲୋକ ସେମିତି ନଗାଧେଇବ 4 ଦିନ, ଫୁରୁକୁଟିଆ ଗନ୍ଧ ବାହାରିବ ଏ ଶରୀର। ଆଉ ସେଇଥିପାଇଁ ତାକୁ ଦାହ କରାଯାଏ। ତାପରେ ଜଳ, ଜଳ ଆମେ ପାନ କରୁଛେ, ଜଳ ବିନା ଆମ ଜୀବନ ନିଷ୍କର୍ଷ, ଶୁଷ୍କ। ଜଳ ହିଁ ଜୀବନ ବୋଲି କୁହାଯାଏ। ଆଉ ଯେତେବେଳେ ଆମେ ଖରାରେ ଠିଆ ହେଇଯିବା, ସେ ଆମ ଦେହରୁ ଝାଳ ବାହାରିବ। ଜଳ, ତେଜ, ପ୍ରତ୍ୟେକ ମନୁଷ୍ୟର ତେଜ ଅଛି, ଯାହାକୁ ଅଗ୍ନି ବୋଲି କୁହାଯାଏ। ତେଜିଆନ ଦେଖାଯାଏ। ଆଉ ଅଗ୍ନି ତତ୍ତ୍ୱ ତେଜ କ'ଣ କରେ ନା ଖାଦ୍ୟ ହଜମ କରିବା ଠାରୁ ଆରମ୍ଭ କରି ଯେତେବେଳେ ହଠାତ୍ ଦେଖିବେ ଆମର ଗୋଟେ ଟେମ୍ପରେଚର ମପାଯାଏ, ଯେମିତି ହଠାତ୍ ଜ୍ୱର ଆସିଗଲା, ତା ତେଜ ଆସିଗଲା, ଜ୍ୱର ଅଧିକ, ତାମାନେ କ'ଣ ଜ୍ୱର ତାତିଯାଏ, କେମିତି ଶରୀର ତାତିଯାଏ, ତେଜର ଶକ୍ତି ସେଠି ବଢ଼ି ଯାଇଥାଏ। ତାପରେ ବାୟୁ, ଅଧିକ ବାୟୁର, ବାୟୁ ହେଉଛି ସ୍ପର୍ଶ ତତ୍ତ୍ୱ, ବାୟୁ ହେଉଛି ସ୍ପର୍ଶ ତତ୍ତ୍ୱ। ଅଧିକ ଥଣ୍ଡା ହେଲେ ଆମକୁ ଶୀତ ଲାଗିବା, ବା ପବନ ନ ବହିଲେ ଆମକୁ ଗରମ ଲାଗିବା। ଆଉ ଆକାଶ ହେଉଛି ଶବ୍ଦ ତତ୍ତ୍ୱ। ଆକାଶ କ'ଣ ହୁଏ ନା ଆମେ କୌଣସି ଯେତେବେଳେ ଆୱାଜ କରେ, ସେ ଶୂନ୍ୟରେ ମିଳେଇକି ଯାଇକି ଅନ୍ୟ ପାଖରେ ପହଞ୍ଚିଥାଏ ବା ଶୁଭିଥାଏ, ସେ ହେଉଛି ଶବ୍ଦ ତତ୍ତ୍ୱ। ପ୍ରଥମ ଚାରୋଟି ମହାଭୂତ କିଏ? ପୃଥିବୀ, ଜଳ, ତେଜ, ବାୟୁ। ଏଇ ଯୋଉ ଚାରୋଟି ମହାଭୂତ ଶରୀରଟାରେ କୌଣସି ବିକୃତ କରିପାରନ୍ତି ନାହିଁ ବୋଲି ଭଗବାନ କହିଛନ୍ତି। ଏ ଶ୍ଲୋକରେ କ'ଣ କହିଲେ? 23 ଶ୍ଲୋକରେ ଆମେ ଗୀତା ତ ପଢୁଛେ, କିନ୍ତୁ ଗୋଟେ କଥା ଦେଖନ୍ତୁ, ଶ୍ରୀମଦ ଭଗବତ ଗୀତାରେ ଏଠି ଚାରୋଟି ମହାଭୂତ କଥା ବର୍ଣ୍ଣନା କରାଯାଇଛି। କ'ଣ? ନୈନମ ଛିନ୍ନନ୍ତି ଶସ୍ତ୍ରାଣୀ ନୈନମ ଦହତି ପାବକ ନ ଚୈନମ ନ ତା କ'ଣ ଭଲ କ'ଣ ଲେଖା ହେଇଛି ଆଉ ଥରେ ଟିକେ, ନ ଚୈନମ କ୍ଲେଦୟନ୍ତ୍ୟାପୋ ନ ଶୋଷତି ମାରୁତ ଶୋଷୟତି ମାରୁତ। ଏଇ ତ। ତେବେ ଏଠି ଗୋଟେ ଭଲ କଥା ଆପଣ ଦେଖନ୍ତୁ, ଏଇ ଯୋଉ ଚାରୋଟି ବିକୃତି କରିପାରନ୍ତି ନାହିଁ ବର୍ଣ୍ଣନା କଲେ, ପଞ୍ଚମ ମହାଭୂତ ଆକାଶରେ କୌଣସି ଚର୍ଚ୍ଚା କଲେନି। ଆମେ ତ ପଞ୍ଚମହାଭୂତ ଶରୀର, ତାହେଲେ ଆକାଶ ୟାକୁ କିଛି କରିପାରେ ଏ ଶରୀରକୁ ବା ଶରୀରକୁ ଆକାଶ କିଛି କରିପାରେ ନା? ୟାର କାରଣ କ'ଣ ନା କୌଣସି କ୍ରିୟା କରିବାର ଶକ୍ତି ଆକାଶର ନାହିଁ। କଥାଟି ବୁଝିପାରିଲେ? ଆକାଶର କୌଣସି କ୍ରିୟା କରିବାର ଶକ୍ତି ନାହିଁ। ଆମେ ଶବ୍ଦ କଲେ ସେ ଧ୍ୱନିରେ ତରଙ୍ଗାୟିତ ହେବ, ନହେଲେ ନୀରବ। ତେଣୁ କ୍ରିୟା ବା ବିକୃତି କରିବାର ଶକ୍ତି କେବଳ ଇଏ ଚାରୋଟି ମହାଭୂତଙ୍କର ଅଛି। ଆକାଶ ସବୁକୁ ଅବକାଶ ଦିଏ ମାତ୍ର। ଆକାଶ କ'ଣ କରେ? ସମସ୍ତଙ୍କୁ ଅବକାଶ ଦେଇଥାଏ। ତେଣୁ ପୃଥିବୀ, ଜଳ, ତେଜ ଆଉ ବାୟୁ, ଇଏ ଚାରୋଟି ତତ୍ତ୍ୱ ଆକାଶରୁ ଉତ୍ପନ୍ନ ହେଇ ମଧ୍ୟ ନିଜର କାରଣଭୂତ ଆକାଶରେ କୌଣସି ପ୍ରକାରର ବିକାର ଉତ୍ପନ୍ନ କରିପାରନ୍ତି ନାହିଁ। ଅର୍ଥାତ୍ ପୃଥିବୀ, ଜଳ, ଅଗ୍ନି ଏବଂ ବାୟୁ ଯଥାକ୍ରମେ ଆକାଶକୁ ଛେଦନ, ସିକ୍ତ, ଦହନ, ଶୁଷ୍କ, ଏ ଚାରୋଟି କାର୍ଯ୍ୟ ଆକାଶର ସେ କିଛି କରିପାରନ୍ତି ନାହିଁ। ଏଇ ଚାରି ତତ୍ତ୍ୱ ନିଜ କାରଣଭୂତ ଆକାଶର, ଆକାଶର କାରଣଭୂତ ମହତତ୍ଵର ଏବଂ ମହତତ୍ଵର କାରଣଭୂତ ପ୍ରକୃତିର ମଧ୍ୟ କୌଣସି କ୍ଷତି କରିପାରନ୍ତି ନାହିଁ। ତେବେ ପ୍ରକୃତିରୁ ଅତୀତ ଶରୀରୀ ପର୍ଯ୍ୟନ୍ତ ଏମାନେ ପହଞ୍ଚିବେ କେମିତି? ଯଦି ପଞ୍ଚମହାଭୂତ ଭିତରେ ଏମାନେ ଆକାଶର କିଛି କରିପାରନ୍ତି ନାହିଁ, ତାହେଲେ ଆକାଶକୁ ସୃଷ୍ଟି କରିବା କିଏ? ସେ ଲୋକ ଯାହାଙ୍କୁ ଆପଣ କୁହାଯାଏ, ଦେଖିବେ ଆକାଶ ଦିଗମାନେ ମହାପ୍ରଭୁଙ୍କ କାନରୁ ସୃଷ୍ଟି, ଅନ୍ତରୀକ୍ଷ ମାନେ ମହାପ୍ରଭୁଙ୍କର ଦ୍ୟୋଃ ଅନ୍ତରୀକ୍ଷ ଗୁಂ ଶୀର୍ଷଣୋର୍ଦ୍ୟୋହୁ, ଯାହାକୁ ଆପଣ ଦେଖିବେ ନାଭ୍ୟା ଆସିଦ ଅନ୍ତରୀକ୍ଷ ଗୁଁ, ଅନ୍ତରୀକ୍ଷ ମହାପ୍ରଭୁଙ୍କ ନାଭିରୁ ସୃଷ୍ଟି, ନାଭିରୁ ନାଭ୍ୟା ଅନ୍ତରୀକ୍ଷ ଗୁଁ ଶୀର୍ଷଣୋର୍ଦ୍ୟୋହୁ ସମବର୍ତ୍ତତ। ତେଣୁ ଏଇଠି ଗୋଟିଏ କଥା ଆପଣ ଦେଖନ୍ତୁ, ପ୍ରକୃତିକୁ ବା ପ୍ରକୃତିରୁ ଅତୀତ ଶରୀରୀ ପର୍ଯ୍ୟନ୍ତ ଯିଏ ପହଞ୍ଚି ନ ପାରିଛନ୍ତି, ଏଇ ଗୁଣଯୁକ୍ତ ପଦାର୍ଥ ନିର୍ଗୁଣ ତତ୍ତ୍ୱରେ ପହଞ୍ଚି ପାରିବେ ନାହିଁ। ତେଣୁ ଶରୀରୀ ହେଉଛି ନିତ୍ୟ ତତ୍ତ୍ୱ, ପୃଥିବୀ ପ୍ରଭୃତି ଚାରି ତତ୍ତ୍ୱକୁ ଏଥିରୁ ସତ୍ତା ଏବଂ ସ୍ଫୂର୍ତ୍ତି ବା ସ୍ଫୂର୍ତ୍ତି ମିଳିଥାଏ, ଯୋଉଥିରୁ ଇଏ ଚାରୋଟିକୁ ସତ୍ତା ଆଉ ସ୍ଫୂର୍ତ୍ତି ମିଳୁଛି, ତାକୁ ଏସବୁ ବିକୃତ କରିପାରିବେ କେମିତି? ତେଣୁ ଏଇ ଶରୀରୀ ସର୍ବବ୍ୟାପକ ଏବଂ ପୃଥିବୀ ଆଦି ଚାରି ତତ୍ତ୍ୱ ବ୍ୟାପ୍ୟ, ଅର୍ଥାତ୍ ତାର ଅନ୍ତର୍ଗତ। ତେଣୁ ବ୍ୟାପ୍ୟ ବସ୍ତୁ ବ୍ୟାପକର କୌଣସି କ୍ଷତି କରିପାରେ ନାହିଁ ବା କରିପାରିବେ ବା କେମିତି? ତେଣୁ ସିଧା କହିବାକୁ ଗଲେ ତାର କ୍ଷତି କରିବା ଅସମ୍ଭବ। କିନ୍ତୁ ଗୋଟେ କଥା ଆସେ ଏଠି, ପ୍ରଥମେ ଆରମ୍ଭ ହେଲା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶୈବ କିମ କୁର୍ବତ ସଞ୍ଜୟ। ଶ୍ଲୋକ ଆରମ୍ଭ ଧୃତରାଷ୍ଟ୍ରଙ୍କ ଠାରୁ, ଏଠି ଯୁଦ୍ଧ ପ୍ରସଙ୍ଗ ଚାଲିଛି। ଶ୍ରୀମଦ ଭଗବତ ଗୀତା ସେଇଥିପାଇଁ ତ ହଠାତ୍ ଲୋକ ବୁଝିପାରନେ, ଯୁଦ୍ଧ ହବ, କିଏ ମଲା, କିଏ ଗଲା, କିଏ ବଞ୍ଚିଲା, ଏଇସବୁ ଚାଲିବ। ନିର୍ଯାସକ ଅନ୍ତିମ କଥାକୁ ଲକ୍ଷ୍ୟ କରିଥାନ୍ତି, କିଏ ଜିତିଲା, କିଏ ହାରିଲା। କିନ୍ତୁ ଏଠି ଏ ସମସ୍ତ ସମ୍ବନ୍ଧୀ ମରିଯିବେ, ଏ କଥାକୁ ନେଇକି ଅର୍ଜୁନ ଶୋକ କାହିଁ କରୁଛନ୍ତି? ଏ ତ ଯୁଦ୍ଧ ଚାଲିଛି, ସେ ଶୋକ କରିବା କ'ଣ ଦରକାର? ତେଣୁ ଭଗବାନ ଏଠି କହୁଛନ୍ତି, ଏସବୁ ଭଗବାନ ନିଜ ମୁଖରୁ ନିଜେ ନିଃସୃତ କରିଛନ୍ତି। କ'ଣ ନା ଏମାନେ କିପରି ମରିଯିବେ, ଏଇଆ ତ ଏ କଥାକୁ ନେଇ ଅର୍ଜୁନ ଶୋକ କରୁଛନ୍ତି। ତେଣୁ ଭଗବାନ କହୁଛନ୍ତି ଏମାନେ କେମିତି ମରିଯିବେ କହିବି, ସେ ପର୍ଯ୍ୟନ୍ତ ତ ଅସ୍ତ୍ରଶସ୍ତ୍ର ଗୁଡ଼ିକର କ୍ରିୟା ପହଞ୍ଚି ବି ପାରେ ନାହିଁ। ଅର୍ଥାତ୍ ଶସ୍ତ୍ର ଦ୍ୱାରା ଶରୀର କଟିଗଲେ ମଧ୍ୟ ଶରୀର କଟେ ନାହିଁ, ଅଗ୍ନିଅସ୍ତ୍ର ଦ୍ୱାରା ଶରୀର ଜଳିଗଲେ ମଧ୍ୟ ଶରୀର ଜଳେ ନାହିଁ, ବରୁଣାସ୍ତ୍ର ଦ୍ୱାରା ଶରୀର ଓଦା ହୋଇଗଲେ ମଧ୍ୟ ଶରୀର ଓଦା ହୁଏ ନାହିଁ, ଏବଂ ବାୟବ୍ୟାସ୍ତ୍ର ଦ୍ୱାରା ଶରୀର ଶୁଖିଗଲେ ମଧ୍ୟ ଶରୀର ଶୁଖେ ନାହିଁ। ତାତ୍ପର୍ଯ୍ୟ ହେଉଛି ଅସ୍ତ୍ରଶସ୍ତ୍ର ଦ୍ୱାରା ଶରୀର ମଲେ ମଧ୍ୟ ଶରୀର ମରେ ନାହିଁ, ତାହା ଅକ୍ଷୁଣ୍ଣ ରହେ। ସୁତରାଂ ଏ କଥାରେ ଶୋକ କରିବା ତୁମର ଅଜ୍ଞତା ମାତ୍ର, ଅଜ୍ଞାନତା ମହାପ୍ରଭୁ ବୁଝାଉଛନ୍ତି। ତେଣୁ ତମେ କ'ଣ କରୁଛ? ତମେ ତ ଯୁଦ୍ଧ କର, ତମ ଶରୀର ସହିତ ଯୁଦ୍ଧ କରୁଛ, ତମେ ତ ଶରୀର ସହିତ ଯୁଦ୍ଧ କରୁନ। ତାପରେ ଆମେ କହୁଛେ ଶରୀର ଅଛି, ତାହେଲେ ପରିବର୍ତ୍ତନ ଶରୀରରେ ହୁଏ। ଆଚ୍ଛା, ଯଦି ପରିବର୍ତ୍ତନ ଶରୀରରେ ହୁଏ, ଅଛି ବା ଶରୀରରେ ହୁଏ ନାହିଁ, ଉଦାହରଣ କ'ଣ? ଏଠି ଶରୀର ଅଛି ମାନେ ଆମେ କହୁଛେ ଶରୀର ଅଛି। ଆଚ୍ଛା, ପରିବର୍ତ୍ତନ ତ ଶରୀର ହେଉଛି, କିନ୍ତୁ ଅଛି ବା ଶରୀରରେ ଇଏ ପରିବର୍ତ୍ତନ ହୁଏ ନାହିଁ। ଅର୍ଥ ଅଛି, ମହାପ୍ରଭୁ ତୁମେ ଅଛ ବୋଲି ମୁଁ ଅଛି, ଯୋଉଥିପାଇଁ ମା ରୁକ୍ମିଣୀ ସାତ ପଦ ଚିଠି ଲେଖିକି ଦେଲେ ମହାପ୍ରଭୁଙ୍କୁ ପାଇବା ପାଇଁ। କାରଣ ଇଏ ସମସ୍ତ ଦୁନିଆ କିଛି ନଥିବ, ମିଛ ଦୁନିଆରେ ଗୋଟିଏ ସତ ଏକମାତ୍ର ସେ ଜଗନ୍ନାଥ। ସେଇ କଥାକୁ ସେ ଲେଖିଲେ ତୁମେ ଅଛ। ଯାହା ସେ ସାତ ପଦ ଚିଠି ଥିଲା କ'ଣ? ଛୈଳେନ୍ଦ୍ର ଆଗଚ୍ଛ। ଯୋଉ ଛୈଳେନ୍ଦ୍ର ଆଗଛକୁ ସେ ପ୍ରଥମେ କ'ଣ କଲେ ନା ଅଛରେ ଛିଣ୍ଡେଇଛନ୍ତି। ପ୍ରଥମେ ତମେ ଅଛ, ଆଉ ତମେ ରହିବ, ତମେ ଥିଲ, ତମେ ଅଛ, ଆଗକୁ ମଧ୍ୟ ରହିବ। ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ଗରଳ ଜ୍ୱାଳା କଲ ତୁଚ୍ଛ ହେ ଯଦୁ ବତ୍ସ। ସବୁ ଛରେ। ଧାତା ଚିନ୍ତାକୁ ହେଲ ମତ୍ସ୍ୟ, ସିନ୍ଧୁ ସିନ୍ଧୁକ କଲ ପୁଚ୍ଛ, ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲ ବନ ନର୍ତ୍ତନକାରୀ ହରି ଅଛ। ଆଉ ଯଦି ଅଛ ତାହେଲେ ମୁଁ ଏଠି ପଡ଼ିକି ଅଛି, ଆଉ ତମେ ତ ଅଛ, ଆଉ କ'ଣ? ତମେ ଅଛ ମାନେ ମତେ ରଖିବ। ଆଉ ତମେ ଯଦି ଅଛ ମୁଁ ଅଛି। ଭଗବାନ ଅଛନ୍ତି ତାହେଲେ ଭକ୍ତ ତା ପାଖରେ ଯିବ କୁଆଡ଼େ? ତମ ହୃଦୟ ପଞ୍ଜରେ, ଶରଣ ପଞ୍ଜରେ। ଏଇ ଛଅ ପଦ ଚିଠିର ପ୍ରଥମ ପଦ ଉତ୍କଳ ଘଣ୍ଟ ଯଦୁମଣି ଯାହାକୁ ବର୍ଣ୍ଣନା କରିଛନ୍ତି। ଭଲ ସ୍ୱର କଲେ ତ ସେ ଗୋଟେ ଗୀତରେ ଆମେ ସମୟ ପଳେଇବ। ନିଗମ ବନିତାର ଫୁଲ ଗଭା ଶିଖର, ଏତେ ସପନକୁ ରାତି ନାହିଁ, ଏତେ କିଏ ଆଉ ଏତେ ବସିକିରି ତାକୁ ଶ୍ଲୋକ କରିକି କଥା ଏଠି ଆସୁଛି କ'ଣ ନା ଏଠି କେତୋଟି ଛର ବ୍ୟବହାର ସେ କରିଛନ୍ତି। ସେଇଥିପାଇଁ ଏଠି ଯୋଉ ଅଛି କୁହାଗଲା, ଶରୀର ଅଛି, ଶରୀର ତ ପରିବର୍ତ୍ତନଶୀଳ, ତାହେଲେ ଅଛି ବା ଶରୀରରେ ଶରୀରୀ, ଏ ଅଛିଟି ଶରୀରୀ। ଉଦାହରଣ କ'ଣ? କାଠ ଅଛି, ଅର୍ଥ କ'ଣ ଦେଖନ୍ତୁ, ବିକୃତି କାଠରେ ହୁଏ, ଅଛିରେ ହୁଏ ନାହିଁ। ଆରେ କାଠ ଅଛି, ତାପରେ କାଠ ନାହିଁ, କିନ୍ତୁ ଏଠି ବିକୃତି କୋଉଥିରେ ଆସିବ? ସେ କାଠରେ ଛତୁ ଫୁଟି ଯାଉ, ସେ କାଠ କଟା ହଉ, ଏ ବିକୃତି ସବୁ କାଠର, କିନ୍ତୁ ଅଛିର କୋଉଠି ହେଲା ବିକୃତି? ଅଛିରେ ନାହିଁ। କାଠ କଟି ଯାଇପାରେ, ହେଲେ ଅଛି କେବେ କଟେ ନାହିଁ। କାଠ ଜଳିଯାଏ, ହେଲେ ଅଛି ଜଳେ ନାହିଁ। ଆଉ ଅଛିଟା କ'ଣ ଜଳେ? ଅଛିଟା ଜଳେନି। କାଠ ଓଦା ହେଇଯାଏ, ହେଲେ ଅଛି ଓଦା ହୁଏ ନାହିଁ। କାଠ ଶୁଖିଯାଏ, ହେଲେ ଅଛି ଶୁଖେ ନାହିଁ। କାଠ କେବେ ହେଲେ ଏକ ରୂପ ରହେ ନାହିଁ ଏବଂ ଅଛି କେବେ ହେଲେ ଅନେକ ରୂପ ବି ହୁଏ ନାହିଁ। ଏଇଠି ଗୋଟିଏ କଥା ଆପଣ ଚିନ୍ତା କରନ୍ତୁ। ତେଣୁକରି ଏ ଶ୍ଲୋକରେ ସୁନ୍ଦର ଭାବରେ ବୁଝେଇ ଦେଲେ ମହାପ୍ରଭୁ, ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନಂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଆଉ ଏଠି ମହାପ୍ରଭୁ ଯାହା କରୁଛନ୍ତି, ଶସ୍ତ୍ର ଗୁଡ଼ିକ ଶରୀରକୁ ଛେଦନ କରିପାରନ୍ତି ନାହିଁ, ଅଗ୍ନି ୟାକୁ ଦହନ କରିପାରେ ନାହିଁ, ଜଳ ୟାକୁ ସିକ୍ତ କରିପାରେ ନାହିଁ, ବାୟୁ ୟାକୁ ଶୁଖେଇ ପାରେ ନାହିଁ। ମହାପ୍ରଭୁ ଏଠି ଯାହା ଅର୍ଜୁନକୁ କହୁଛନ୍ତି, ୟା ଦ୍ୱାରା କ'ଣ ହେଉଛି ନା ମହାପ୍ରଭୁ ଆମମାନଙ୍କର, ଆମେ ସବୁ ଗୋଟେ ଗୋଟେ ଗଛ। ସେଇଥିପାଇଁ ମହାପ୍ରଭୁ କହିଛନ୍ତି ମୁଁ ମଣିଷ ଗଛ ଲଗେଇଛି। ଏଠି ବାସ୍ତବରେ ମୁଁ ମଣିଷ, ମହାପ୍ରଭୁ ଆମକୁ ଯେଉଁ ସୃଷ୍ଟି କରିଛନ୍ତି ସେ ଏମିତି ଗୋଟିଏ ଗଛ ଲଗେଇଛନ୍ତି, ତା ଚେର ହେଉଛି ଉପରକୁ, ଉର୍ଦ୍ଧ୍ୱମୂଳ ମଧଶାଖ, ମୂଳଟି ଉର୍ଦ୍ଧ୍ୱରେ। ଆଉ ଗୋଟେ ଗଛରେ ମୂଳରେ ପାଣି ଦେଲେ ସେ କ'ଣ ହବ? ଉପରକୁ ବଢ଼ିବ। ଆମେ କିନ୍ତୁ ଉପରେ ଆମ ମୁହଁଟିକୁ ଉପରେ ରଖିଦେଇଛନ୍ତି, ଗଛର ଚେର ତଳକୁ, ଆମ ଚୁଟି ଗୁଡ଼ିକ ଉପରକୁ, ଇଏ ଚେର ଗୁଡ଼ିକ ଉପରକୁ। କିନ୍ତୁ ଏଠି ବିଚାର କଲେ ବାସ୍ତବରେ ଏଠି ଗୋଟେ ସୁନ୍ଦର ମଣିଷ ଭାବରେ ଗଢ଼ିକି ତାଙ୍କୁ ଗୀତା ଦର୍ଶନ ଦେଇଛନ୍ତି, ଯୋଉଟାକି ଆଉ କାହାକୁ ଶୁଣେଇବା ପାଇଁ ଆବଶ୍ୟକ ନଥିଲା, କେବଳ ଅର୍ଜୁନକୁ ଏଠି ଶୁଣେଇବା ପାଇଁ ଆବଶ୍ୟକ ପଡ଼ିଲା। କାରଣ ସେ ସେତିକି ବିଷାଦୀ, ସେ ସେତିକି ବିଷାଦୀ ହେଇଛନ୍ତି। ଅର୍ଜୁନ ସବୁ କ୍ଷେତ୍ରରେ ମହାପ୍ରଭୁଙ୍କ ସହାୟତା ଲୋଡ଼ୁଛନ୍ତି, ଏଠି ଭାବି ନେଇଛନ୍ତି ଯେ ମୁଁ ଏମାନଙ୍କୁ ସମସ୍ତଙ୍କୁ ବଧ କରିଦେବି। ମହାପ୍ରଭୁ ନ ଚାହିଁଲେ କ'ଣ ତୁମେ ବଧ କରିଦେବ? ତମେ ତ ଧନୁ ଉଠେଇ ପାରିବନି। ତେବେ ଏଠି ଯେଉଁ ମୁଁ ମଣିଷ ଗଛ ଲଗେଇଛି କଥାକୁ ଆସେ, ଗୋଟେ ଉଦାହରଣ ଆପଣ ଦେଖନ୍ତୁ। ବହୁତ ଦିନ ତଳର କଥା, ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ମିହିର ସେନ। ତାଙ୍କର ଗୋଟିଏ ବୋଲି ପୁଅ। ଆପଣମାନେ ଭଲ ଭାବରେ ବିଚାର କରନ୍ତୁ ଆଉ ଭଲ ଭାବରେ ଶୁଣନ୍ତୁ। ଯଦି ରାତିରେ ଶୁଣି ନ ପାରୁଛନ୍ତି, ପଛରେ ୟୁଟ୍ୟୁବରେ ଛଡ଼ା ହେଲା ପରେ ତାକୁ ଚେକ୍ କରନ୍ତୁ। ଯେଉଁ ପୁଅଟି ତା ନାଁ ହେଉଛି ବିଚିତ୍ର ସେନ, ମିହିର ସେନ ବା ମିହିର ସେନ, ତାଙ୍କ ପୁଅ ନାଁ ବିଚିତ୍ର ସେନ। ଆଉ ନାଁଟି ଯେମିତି କାମଟି ସେମିତି। ବିଚିତ୍ର ନାଁ ବି ମଧ୍ୟ ବଡ଼ ବିଚିତ୍ର। ଆଉ ଆପଣ ଦେଖିବେ ଅମ୍ବା ଅମ୍ବିକା ଅମ୍ବାଳିକା ତାଙ୍କ ଭିତରେ ବିଚିତ୍ର ସେନଙ୍କ କଥା, ବିଚିତ୍ର ବୀର୍ଯ୍ୟ କଥା ଆସିଛି। ତେବେ ଯାହା ବି ହଉ ମହାଭାରତରେ ଆଉ ରଜା ଘର ପୁଅ କୋଉଥିରେ ବା ଅଭାବ ଅଛି? ଯେତେବେଳେ ଯାହା ପାଇଁ ଅଡ଼ି ବସିବ ସାଙ୍ଗେ ସାଙ୍ଗେ ତାକୁ ମିଳିଯିବ। ରଜାକୁ କ'ଣ ଖଜା ଅପୂର୍ବ। ତେଣୁ ବିଚିତ୍ର ସେନଟି କ'ଣ କରିଛି ନା ପିଲାଟି ଦିନରୁ ଭାରି ଦୁଷ୍ଟ ଆଉ ବଦରାଗୀ ମଧ୍ୟ ଥିଲା। ଗେଲ ଅବସରରେ ବଢ଼ିଛି ଆଉ କ'ଣ, ଦୁଷ୍ଟ ଆଉ ବଦରାଗୀ। ତେବେ ରାଜା ଭାବିଥିଲେ ଯେ ପିଲାବେଳର ଦୁଷ୍ଟାମି ବଡ଼ ହେଲେ ଚାଲି ଯାଇପାରେ। ଏବେ ଟିକେ ପିଲା ଲୋକ ଦୁଷ୍ଟାମି କରୁଛି, ବଡ଼ ହେଲେ ସେ ବଦଳିଯିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ରଜା ପୁଅର ସେ ଯେଉଁ ବଦରାଗୀ ଗୁଣଟା ବେଳକୁ ବେଳ ବଢ଼ିବାରେ ଲାଗିଲା ସିନା, କିନ୍ତୁ କିଛି ପରିବର୍ତ୍ତନ ହେଲାନି, ପରିବର୍ତ୍ତନ ହେଲାନି। ଆଉ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ପରିବର୍ତ୍ତନ ହେଲାନି ରାଜା ଚିନ୍ତାରେ ପଡ଼ିଗଲେ। ଦେଖୁଛନ୍ତି ଏ କ'ଣ କରାଯିବ, ମୁଁ ଯାହା ଭାବିଥିଲି ପୁଅର ପରିବର୍ତ୍ତନ ହେଇଯିବ ବଡ଼ ହେଲା ପରେ। କେତେ ଗୁଡ଼ିଏ ପିଲା ବଡ଼ ହେଲେ ପରିବର୍ତ୍ତନ ହେଇଯାଆନ୍ତି। ପିଲାବେଳେ ଚାଲିଲା ଶଗଡ଼ରେ ହାତ ଦିଅନ୍ତି, କିନ୍ତୁ ବଡ଼ ହେଲେ ସେସବୁ ପରିବର୍ତ୍ତନ ହେଇଯାଏ। ବେଳେବେଳେ ଚାଲେ, ପିଲାବେଳେ ଭାରି ଶାନ୍ତ ଥାଆନ୍ତି, ବଡ଼ ହେଲା ବେଳକୁ କ'ଣ ନାହିଁ କ'ଣ। ତେଣୁ ଏଇଠି ସେ ରାଜା ଆଉ କ'ଣ କରିବେ, ସେ କେମିତି ତାର ବଦଗୁଣଟା ଛଡ଼େଇବେ, ଏଇ ବିଚାରରେ ପଡ଼ିକି ଭାବୁ ଭାବୁ ତାଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। କାରଣ ପିତାମାତା ହେଉଛନ୍ତି ପରିବାର ରୂପକ ପ୍ରଥମ, ମାନେ ବିଦ୍ୟାଳୟର ପ୍ରଥମ ଗୁରୁ। ତେବେ ସେତେବେଳକୁ ଦିନେ କ'ଣ ହେଇଛି ନା ତାଙ୍କ ମୁଣ୍ଡକୁ ଯେତେବେଳେ ବୁଦ୍ଧି ଜୁଟିଲା, ରଜା ପୁଅର ବିବାହ ହେବାର ବୟସ ହେଇଯାଇଥାଏ। ତେଣୁ ତାକୁ ବିବାହ କରେଇଦେଲେ ତାର ଏ ଖରାପ ଗୁଣଟା ବୋଧେ ଚାଲିଯିବ, ଏଇଆ ଭାବିକି ସେ ପୁଅର ବାହାଘର ବି କରେଇଦେଲେ। ବାହାଘର ହେଇଗଲା, ହାତକୁ ଦି ହାତ ହେଇଗଲା, ଜଞ୍ଜାଳ ପଡ଼ିବ, ହୁଏତ ବଦ ଗୁଣ ବଦଳିଯିବ, ବେକରେ ଜୁହାଳି ପଡ଼ିଯିବ, କିଛିଟା ପରିବର୍ତ୍ତନ ହେଇଯିବ। ଅନେକ ଲୋକ ପରିବର୍ତ୍ତନ ହେଇଯାଆନ୍ତି ବାହାଘର ପରେ। ଆଉ ସେଇଥିପାଇଁ ଗୋଟେ ଗୋଟେ କହନ୍ତିନି, କ'ଣ ଆମ ଭାଇଟା ଭଲ ଥିଲା, ଭାଉଜ ଆସିଲା ଏଠୁ ବିଗିଡ଼ିଗଲା। ଘର କଥା ନିଛକ ସତ ଆପଣ ଚିନ୍ତା କରୁନା, ଅନେକ ହଉଥିବ, ଆପଣ କିଏ ସିନା ମୁହଁରେ କହନ୍ତି ନା, ଏମିତି କହିଲେ ହଉଛି। ତେବେ ଯାହା ବି ହଉନା କାହିଁକି, ବାହାଘର ଧୁମଧାମରେ ହେଲା। ବଡ଼ ସୁନ୍ଦରୀ ଗୁଣବତୀ ବୋହୂଟିଏ ରାଜା ଅନ୍ତପୁରକୁ ଆସିଲା। ଯେତେବେଳେ ରଜା ପୁଅର ସେଇ ବଦରାଗୀ ଗୁଣରେ କିଛି ପରିବର୍ତ୍ତନ ହେଲାନି, ଆଉ ରାଜା କାହାକୁ କହିବେ? ତା ଗୁଣ ଯିବାକୁ ସେଇଆ, ତା ଗୁଣ ଯେମିତି ସେମିତି, ସେ ଆଉ କିଛି ପରିବର୍ତ୍ତନ ହେଲାନି। ମନ କଥା ମନରେ ମାରିକି ନୀରବରେ ସବୁ ସହିଗଲେ। ଆଉ କ'ଣ କରିବେ, ଚେଷ୍ଟା କରିଛନ୍ତି। ଯେତେବେଳେ ମନ କଥା ମନରେ ମାରିକି ରହିଲେ, କିଛି ଦିନ ପରେ ରଜା ପୁଅ ତାଙ୍କ ବଗିଚାରେ ଗୋଟେ ଗୋଲାପ ଗଛ ଲଗେଇଲେ। କୁଆଡ଼ୁ ଆଣିଛନ୍ତି ବଢ଼ିଆ ଗୋଲାପ, ବିଦେଶୀ ଗୋଲାପ, ବଢ଼ିଆ ସୁନ୍ଦର ଗୋଲାପ ଲଗେଇଛନ୍ତି। ଆଉ ସବୁବେଳେ ସେ ଗଛଟିର ଯତ୍ନ ମଧ୍ୟ ନେଉଥାନ୍ତି। ଗଛଟି ମଧ୍ୟ ଯତ୍ନ ପାଇକି କଅଁଳ ଛନଛନିଆ ହେଇକି ବଢ଼ିବାରେ ଲାଗିଲା। କିଛି ଦିନ ପରେ ଗଛରେ କଢ଼ି ଧରିବା ଦେଖିକି ମନେ ମନେ ଭାବିଲେ, ଏ ଗଛର ପ୍ରଥମ ଫୁଲଟିକୁ ନେଇକି ମୁଁ ମୋ ସ୍ତ୍ରୀକି ଦେବି। ଯେତେବେଳେ ଏଇ କଥା ସେ ଭାବିଛନ୍ତି ମୋ ସ୍ତ୍ରୀକି ଦେବି, ତେଣୁ ସେ ଯତ୍ନ ନେଉଛନ୍ତି। ଆଉ ତାଙ୍କ ନେଇକି କେମିତି ଦେବି ତ ଦେବି, ତାଙ୍କ ମଥାରେ ଖୋସିବି, ଭାଲେଣ୍ଟାଇନ୍ ଡେ ବନେଇବି, ଆଉ ଯେମିତି ଆମର ଆସୁଛି ଛାଡ଼। ତେଣୁ ଫୁଲଟି ଯାଇକି କ'ଣ କରିବେ ନା, ଯୁବରାଣୀ ଯେତେବେଳେ ପାଇଯିବେ କେତେ ଖୁସି ହେବେ। ହେଲେ ଫୁଲଟି ନିରାପଦରେ ସେତେ ଦିନ ପାଇଁ ଗଛ ରହିବା ଦରକାର, କାଳେ କିଏ ଛିଣ୍ଡେଇ ଦେବ। ସାଙ୍ଗେ ସାଙ୍ଗେ ଆଦେଶ ଦେଲେ, ଶୁଣ, ଯଦି କେହି ଏ ଗୋଲାପ ଗଛରୁ ଫୁଲଟିକୁ ଛିଣ୍ଡେଇବ, ତାହେଲେ ଫୁଲ ଛିଣ୍ଡେଇବ ଯେ ତା ମଥାଟି କଟା ହବ, ତା ମୁଣ୍ଡ କାଟ ହବ। ଏତିକି କହି ସେ ରାଜଉଆସକୁ ଫେରିଗଲେ। ରଜା ପୁଅଙ୍କର ଆଦେଶ, ପୁଣି ସହଜେ ରାଗି, ଯାହା କହନ୍ତି ତା ଅକ୍ଷର ଅକ୍ଷରେ ପାଳନ କରନ୍ତି। ତେଣୁ କିଏ ବା କାହିଁକି ସେ ଫୁଲ ଛିଣ୍ଡେଇବାକୁ ମନ ବଳେଇବ? ଜାଣି ଜାଣି ହାଳ, ମାନେ ଯେଉଁ କହନ୍ତି ହାଣ କୁରାଡ଼ିକି କିଏ ସେ ମୁଣ୍ଡ ଆଣିବ? ତେଣୁ ପର ସମସ୍ତେ ଆଗ ଅପେକ୍ଷା ଗଛଟିର ଅଧିକ ଯତ୍ନ ନେବା ପାଇଁ ଭଲ ଭାବରେ ଜଗାରଖା କରିବାରେ ଲାଗିଲେ। ରଜା ପୁଅଙ୍କର ଆଦେଶ ଦେବା କଥା ଶୁଣିକି ମନ୍ତ୍ରୀ ମଧ୍ୟ ସେଦିନ ଶୁଣୁଥିଲେ। ତାଙ୍କୁ ଏତିକି ବେଳେ ଗୋଟେ ମୌକା ମିଳିଗଲା। ଚୁପଚାପ ରଜାଙ୍କ ପାଖକୁ ଯାଇ ଗୋଲାପ ଫୁଲଟିକୁ ଛିଣ୍ଡେଇ ଆଣିବାକୁ କହିଲେ। ରାଜା ମଧ୍ୟ କିଛି ନ ବୁଝି ନ ସୁଝି ସେଇ ଗଛରୁ ଫୁଲଟିକୁ ଛିଣ୍ଡେଇ ଆଣିଲେ। ଜଗୁଆଳି ମାନେ ଦେଖିଲେ ମଧ୍ୟ କିଛି କହିପାରିଲେନି। ଆଚ୍ଛା, କାରଣ ନିଜେ ରାଜା ତ ଛିଣ୍ଡଉଛନ୍ତି। ଯେତେବେଳେ ରାଜା ଛିଣ୍ଡେଇ ଆଣିଲେ, ପରଦିନ ବଗିଚାକୁ ସବୁଦିନ ଯାଇ ଆସିକି ଦେଖେ, ରଜା ପୁଅ ଆସି ଦେଖିଲା ତାର ଯେଉଁ ଆଦରର ପ୍ରଥମ ଫୁଲଟି ଆଉ ଗଛରେ ନାହିଁ। ଓହୋ, ଗଲା, ସବୁ ସରିଗଲା, ବା ବା, ପଞ୍ଚମରେ ଉଠିଗଲା ନିଆଁ ବାଣ। ଆଉ କ'ଣ ତା କ'ଣ ଏତେ ପୁଣି ମୋ ଆଦେଶ କିଏ ଶୁଣି ନାହିଁ, ଫୁଲଟି ଗଛରେ ନଥିବାର ବଦରାଗୀ। ତେଣୁ ତାଙ୍କ ମୁହଁରୁ ମାନେ ସାଙ୍ଗେ ସାଙ୍ଗେ ଯାହା ତ ବାହାରିଲା ବାହାରିଲା, ସାଙ୍ଗେ ସାଙ୍ଗେ ଆଦେଶ ଦେଲେ ଯେ ଯିଏ ଛିଣ୍ଡେଇଛନ୍ତି ତାଙ୍କୁ ଧରି ଆଣ ଆଉ ତାଙ୍କ ମୁଣ୍ଡ କାଟ କର। ଯେତେ ବୁଝେଇଲେ ମଧ୍ୟ ଅନ୍ୟମାନେ ଜାଣିଛନ୍ତି ରଜା ଛିଣ୍ଡେଇଛନ୍ତି, ତେଣୁ ସେ ଜିଦ୍ରୁ ଟିକେ ହେଲେ ବି ଟଳିଲେନି। ରଜା ପୁଅର ଆଦେଶରେ ଘାତକମାନେ ଯେତେବେଳେ ରାଜାଙ୍କୁ ମୁଣ୍ଡ କାଟ ପାଇଁ ଧରିକି ନେଇଗଲେ, ରାଜା କହିଲେ ନଉନ ମତେ, ଆସ ମୁଁ ଯିବି। ଆରେ ମୁଁ ତ ଛିଣ୍ଡେଇଛି, ରଜା ପୁଅ ତ ଆଦେଶ ଦେଇଛି ମୁଣ୍ଡ କାଟ କରିବ, ଆଉ ମୁଁ ଯେତେବେଳେ ଛିଣ୍ଡେଇଛି ଚାଲ, ମୋର ମୁଣ୍ଡ କାଟ ନିଶ୍ଚୟ ହବ। ତେବେ ମୁଣ୍ଡ କାଟ ପୂର୍ବରୁ ରଜା ପୁଅକୁ ମୋର କିଛି କହିବାର ଅଛି। କହିଲେ ମୁଁ ଛିଣ୍ଡେଇଛି। ଆରେ ଏ ତ କହିସାରିଲେଣି, ଯିଏ ଛିଣ୍ଡେଇଛି ତା ମୁଣ୍ଡ କାଟ ହବ। ଯେତେବେଳେ କିଛି କହିବାର ଅଛି ସେତେବେଳକୁ ରଜା ପୁଅ ମଧ୍ୟ ପାଖରେ ଆସି ପହଞ୍ଚିଗଲେଣି। ରାଜା ନିଜେ ପୁଅକୁ ଦେଖି କହିଲେ ଶୁଣ ବାବା। ସମସ୍ତେ ଆଶ୍ଚର୍ଯ୍ୟ, ପୁଅ ବାପର ବିଚାର କରୁଛି, ବାପ ଚୋରି କରିଛି ଆଉ ପୁଅ ଆଗରେ, ତେଣୁକରି ମୁଣ୍ଡ କାଟ ହବ। ରାଜା କହିଲେ ମୁଁ ଆଦର ସହିତ ଗ୍ରହଣ କରୁଛି, ମୋ ମୁଣ୍ଡ କାଟ ହଉ, କିନ୍ତୁ ଶୁଣ, ମୋର ଗୋଟିଏ ସଦାବେଳେ ଅନ୍ତିମ ଇଚ୍ଛା ଥାଏ। ଅନ୍ତିମ ଇଚ୍ଛା, ସାଧୁ ସନ୍ଥ ଦେଖୁଛନ୍ତି ଆପଣମାନେ କିଛି ଧବଳ ବସ୍ତ୍ର, ଅନ୍ତିମ ଇଚ୍ଛା ମୋର ଗୋଟିଏ କଥା ଅଛି। ତମେ ଗୋଲାପ ଗଛଟିକୁ ଆଦରରେ ଲଗେଇଲ, ହଁ, ପାଣି ଦେଲ, ହଁ, ଅତି ଯତ୍ନରେ ବଢ଼େଇଲ, ହଁ, ଆଚ୍ଛା ଫୁଲଟି ଫୁଟିଥିଲେ ତମେ ତମର ପ୍ରାଣପ୍ରିୟା ସ୍ତ୍ରୀଙ୍କୁ ଉପହାର ଦେଇଥାନ୍ତ। ଟିକେ ରହିଗଲେ, ହଁ, ସେ ସେଇ ଫୁଲଟିକୁ ତୁମଠୁ ନେଇକି ସରାଗରେ ମଥାରେ ଖୋସିଥାନ୍ତେ। ନୀରବ ରହିଲେ, ହଁ ସେ ତ ଠିକ କଥା, ଆଉ ଖୁସିରେ ତମକୁ ଆହୁରି ଅଧିକ ଭଲ ପାଇଥାନ୍ତେ, ହଁ କ'ଣ ହେଲା କି? ଆଚ୍ଛା ତମେ ବି ଖୁସି ହେଇଥାନ୍ତ, ଏ ତ ମାତ୍ର ସେତକ ହବା ପୂର୍ବରୁ ମୁଁ ଜାଣି ନପାରି ଛିଣ୍ଡେଇ ଦେଲି, ଏଥିପାଇଁ ମତେ ତମେ ଦଣ୍ଡ ଦେଲ, ଠିକ ଅଛି, ଏଥିପାଇଁ ମୁଁ ନିଶ୍ଚିତ ଭାବରେ ରାଜି, କିନ୍ତୁ ମତେ ଗୋଟିଏ କଥା କୁହ, ମୁଁ ତୁମକୁ ବଢ଼େଇକି ଏଡୁରୁ ଏଡୁଟିଏ କଲି, ତମେ ଗଛଟି ଲଗେଇଲ, ମନ୍ଦା କଲ, ପାଣି ଦେଲ, ଯତ୍ନ ନେଲ, ସିଏ ବଢ଼ିଲା, ତମେ ଖୁସି ହବାରେ ଥିଲା, ତମେ ଏସବୁ କଲ, ତମେ କରିଚାଲିଲ। ସେମିତି ମୁଁ ଯେତେବେଳେ ତମକୁ ବଢ଼େଇକି ଏଡୁରୁ ଏଡୁଟିଏ କଲି, ଅଥଚ ତମର କିଛି ପରିବର୍ତ୍ତନ ହେଲା ନାହିଁ। ତୁମେ ବଢ଼ି ମଣିଷଟିଏ ହେଲା ପରେ ସିନା ମତେ ପ୍ରାଣଦଣ୍ଡ ଦେଲ। ମୁଁ ମଣିଷ ଗଛଟି ଲଗେଇଥିଲି ବୋଲି ସିନା ଆଜି ପ୍ରାଣଦଣ୍ଡ ପାଇଲି। ବାସ୍, ଏଥର ବିଚାର, ପ୍ରାଣଦଣ୍ଡ ଦିଅ। ଏଇଭଳି କହିକି ରାଜା କ'ଣ କଲେ, ସେତିକିବେଳେ ଚୁପ୍ ରହିଗଲେ। ଯେତେବେଳେ ନିଜର ପିତାଙ୍କ ଠାରୁ ଏକଥା ଶୁଣିଲେ, ରଜା ପୁଅ ନିଜର ଭୁଲ ବୁଝିପାରିଲେ। ସେ ସଙ୍ଗେ ସଙ୍ଗେ ରାଜାଙ୍କ ଗୋଡ଼ ତଳେ ପଡ଼ିଯାଇ ନିଜ ଭୁଲ ପାଇଁ କ୍ଷମା ମାଗିଲେ ଏବଂ ରାଜା ନିଜର ପୁଅକୁ ତଳୁ ଉଠେଇ ଆଣିଲେ। କହିଲେ, ଧନ୍ୟ ପୁତ୍ର ବିଚିତ୍ର ସେନ, ଧନ୍ୟ, ଏତେ ଦିନକରେ ତୁମର ଗୁଣରେ ପରିବର୍ତ୍ତନ ହେଲା ଜାଣିକି ମୁଁ ଖୁସି। ଆଜିଠାରୁ ଏ ରାଜ୍ୟର ରାଜା ତୁମେ, ଆଉ ମୁଁ ଏ ରାଜ୍ୟର ଭାର ତୁମ ହାତରେ ଅର୍ପଣ କରି ସନ୍ନ୍ୟାସ ବ୍ରତ ଅବଲମ୍ବନ କରୁଛି ବା ସନ୍ନ୍ୟାସ ବ୍ରତ। ସତକୁ ସତ ରାଜା ପୁଅକୁ ରାଜ୍ୟ ଭାର ଦେଇ ସନ୍ନ୍ୟାସୀ ହେଇକି ଚାଲିଗଲେ। ଆଉ ରଜା ପୁଅ ମଧ୍ୟ ରାଜା ହେଇକି ବଡ଼ ସୁରୁଖୁରୁରେ ପ୍ରଜାମାନଙ୍କୁ ପାଳନ କରିବାକୁ ଲାଗିଲେ। ହେଲେ ମନ୍ତ୍ରୀ ଭାବୁଥିଲେ ଗଛଟାର ଭୂମିକା କେତେ ମହାନ ସତେ, ଯାହା ଦୀର୍ଘ ବର୍ଷ ଧରି ପରିବର୍ତ୍ତନ ହେଇପାରୁନଥିଲା, ଆଜି ସେଇ ଗଛଟା ଦ୍ୱାରା ସେସବୁ ସମ୍ଭବ ହେଇପାରିଲା। ତେଣୁ ଏ ସଂସାରକୁ ଆମକୁ ମହାପ୍ରଭୁ ଗୋଟିଏ ଗୋଟିଏ ମଣିଷ ଗଛ କରି ପଠେଇଛନ୍ତି। ତେବେ ଏତିକି ଆପଣ ମନେ ରଖନ୍ତୁ। ଏବେ ତ ସମୟ ଉପସ୍ଥିତ ହେଲାଣି। ତେବେ ଗୋଟିଏ ଶ୍ରେଷ୍ଠ କଥା ବା ଆଜିର ଗୋଟିଏ ନିର୍ଯାତ ବା ଆଜିର ଗୋଟିଏ ଉପାଦେୟ କଥା ଆପଣମାନେ ମନେ ରଖନ୍ତୁ। ଏବେ ତ ବିଶ୍ରାମ କରିବାକୁ ଯିବେ, ଆଉ କଥାକୁ ଆମେ ଏଇଠି ସାଙ୍ଗ କରିବା। ସମସ୍ତେ ପାଦ ଆଣ୍ଠୁ ପର୍ଯ୍ୟନ୍ତ ଧୋଇ, କହୁଣୀ ପର୍ଯ୍ୟନ୍ତ ଧୋଇ, ମୁହଁ ଧୋଇ, ଦେହରେ ଟିକେ ପାଣି ଛିଞ୍ଚି ହେଇକି, ପାଣି ହାତ ଟିକେ ହାତରେ ମାରି ପୋଛାପୋଛି ହେଇକି ଠାକୁରଙ୍କୁ ମୁଣ୍ଡିଆଟିଏ ମାରି ବିଶ୍ରାମ କରିବେ। କିନ୍ତୁ ତା ପୂର୍ବରୁ ଆଉ କିଛି କଥା ଆମକୁ ଟିକେ ଜାଣିବାକୁ ଦରକାର। ଆପଣ ମନେ ରଖନ୍ତୁ, ଆମର ଜୀବନଶୈଳୀ ଉପରେ ଆମର ନିଶ୍ଚିତ ଭାବରେ ମାନେ ଆମକୁ ମାର୍ଗ ଦେଖେଇବ। ଆପଣଙ୍କର 10 ବର୍ଷ ହେଇଗଲାଣି ତ, ଯେଉଁ ପିଲାମାନଙ୍କୁ 10 ବର୍ଷ ହେଇଯାଇଛି କ'ଣ କରିବେ କହିଲେ? ମାର ଆଙ୍ଗୁଠି ଧରି ଚାଲିବା ଛାଡ଼ି ଦିଅନ୍ତୁ। 10 ବର୍ଷ ହେଇଗଲା ତ ମାର ଆଙ୍ଗୁଠି ଧରି ଚାଲିବା ଛାଡ଼ି ଦିଅ। 20 ବର୍ଷ ହେଇଗଲା ତ ଖେଳଣା ସହିତ ଖେଳିବା ଛାଡ଼ି ଦିଅ। ଆଉ 30 ବର୍ଷ ହେଇଗଲା ତ ଆଖି ଏପଟ ସେପଟ ବୁଲେଇବା ଛାଡ଼ି ଦିଅ। ଆଉ ଚଲୋ କରେ ହମ କାହିଁ ନୟନ ମଟକାକୁ ଛାଡ଼ି ଦିଅ। ହଁ, 40 ବର୍ଷ ହେଇଗଲା ରାତିରେ ଖାଇବା ଛାଡ଼ି ଦିଅ।
50 ବର୍ଷ ହେଇଗଲା, ହୋଟେଲରେ ଖାଇବା ଛାଡ଼ିଦିଅ। 60 ବର୍ଷ ହେଇଗଲା, ବ୍ୟବସାୟ କରିବା ଛାଡ଼ିଦିଅ। ଆଉ 70 ବର୍ଷ ହେଇଗଲା ତ ଖଟରେ ଶୋଇବା ଛାଡ଼ିଦିଅ। 80 ବର୍ଷ ହେଇଗଲା, ଲସି ପିଇବା ଛାଡ଼ିଦିଅ। ଆଉ ଯଦି ଏତେ ପରେ ବି ଆମେ ଅଛେ, ତାହେଲେ 100 ବର୍ଷ ହେଇଗଲାଣି, ତାହେଲେ ଦୁନିଆ ଛାଡ଼ିଦିଅ। କୁହ ମହାପ୍ରଭୁ ମୋତେ ନେଇଯାଅ। ଦେଖିବେ ନିଜେ ବଡ଼ ଶାନ୍ତିରେ ମହାପ୍ରଭୁଙ୍କ ନାମ ନେଇପାରିବେ, ତାଙ୍କ ନାମକୁ ହିଁ ସ୍ମରଣ କରିପାରିବେ। ତେବେ କଥା ତ ଏମିତି ଯତ୍କିଞ୍ଚିତ ବିଚାର ଆପଣମାନଙ୍କର। ଆସନ୍ତୁ ଏଇଠି ଆମେ ସାନ୍ଧ୍ୟ ଅଧିବେଶନ କଥା ପ୍ରବାହକୁ ସାଙ୍ଗ କରିବା ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ଭଜନ। ହଁ, କିନ୍ତୁ ତା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ଶୁଣିବା ସୁନ୍ଦର ଭଜନ ଏବଂ ପୁଣି ଆମେ କରିବା କ'ଣ ଶୟନ। ଶୁଣିବା ଭଜନ, କରିବା ଶୟନ, ପୁଣି ସକାଳୁ ଉଠିକି ମହାପ୍ରଭୁଙ୍କ ଦର୍ଶନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।